ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଜିର ଏକ ବିଶେଷ ପ୍ରାର୍ଥନା ଉପାସନାରେ ଆମେ ସମସ୍ତଙ୍କୁ ତାଙ୍କରି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସି ତାଙ୍କରି ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଦେଇଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ସମସ୍ତେ ଆମମାନେ କହିବା hallelujah, hallelujah, praise the Lord. ପ୍ରଭୁ ନିଶ୍ଚିତ ମହାନ ପରମେଶ୍ୱର, ତାଙ୍କରି ପ୍ରେମ ସ୍ନେହ ଆମେ ସମସ୍ତଙ୍କ ପାଇଁ ଅତି ପ୍ରଚୁର। କାରଣ ଏହିପରି ଏକ ସମୟମାନଙ୍କରେ ଆମେ ଯେତେ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯିବାବେଳେ ମଧ୍ୟ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଉଛନ୍ତି। ହାଲେଲୁୟା। ତେଣୁ ଆଜିର ଏହି ପ୍ରାର୍ଥନା ସଭାରେ ଯେତେ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏହି ସମୟରେ ଆଜିର ଉପାସନାର ପ୍ରାରମ୍ଭରେ ସମସ୍ତେ ନିଜ ନିଜକୁ ସମର୍ପଣ ପ୍ରଭୁଙ୍କଠାରେ ସମର୍ପଣ କରିବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ପ୍ରଭୁ, ସଦା ପ୍ରଭୁ, ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ ପ୍ରଭୁ, ତୁମରି ଆରାଧନା କରୁଅଛୁ। ଦିନର ସମସ୍ତ ଭାର ପ୍ରଭୁ ତୁମେ ଆମମାନଙ୍କର ନେଲ। ଦିନଟି ପ୍ରଭୁ ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ଆମମାନଙ୍କୁ ଦେଲ। ଆଜିର ପ୍ରତିଟି ବିଷୟରେ ପ୍ରଭୁ ତୁମେ ଆମମାନଙ୍କର ସଙ୍ଗେ ସଙ୍ଗେ ଥାଏ। ସବୁ ବିଷୟରେ ପ୍ରଭୁ ଆମମାନଙ୍କୁ କୁଶଳତା ଦେଇଅଛ, ସୁରକ୍ଷା ଦେଇଅଛ, ନିରାପତ୍ତା ଦେଇଅଛ। ଏହି ସନ୍ଧ୍ୟାଟି ପ୍ରଭୁ ଆମମାନଙ୍କୁ ତୁମେ ମନୋନୀତ କଲ। ପ୍ରଭୁ ସଦାପ୍ରଭୁ ପରମେଶ୍ୱର, ଯେପରି ଆମେ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବୁ, ଯେପରି ପ୍ରଭୁ ତୁମରି ପ୍ରାଙ୍ଗଣ ମଧ୍ୟରେ ବସିବୁ, ଯେପରି ପ୍ରଭୁ ଆମେ ତୁମ ନିକଟରେ ଆମମାନଙ୍କର ନିବେଦନ, ପ୍ରାର୍ଥନା, ବିନତି ସବୁ ତୁମ ନିକଟରେ ଜଣାଇବୁ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଆଜିର ଏକ ସୁନ୍ଦର ଆହ୍ୱାନ ଦେଇଅଛ। ପ୍ରଭୁ ତୁମକୁ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ। Hallelujah, praise the Lord Jesus, praise the Lord Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏତେବେଳେ ପ୍ରଭୁ ଆମେ ତୁମଠାରେ ନିଜ ନିଜକୁ ସମର୍ପି ଦେଉଛୁ। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯେତେ ସମୟ ବସିବୁ ପ୍ରଭୁ ତୁମେ ଆମମାନଙ୍କୁ ଗାଇଡ଼ କର, ଅସ୍ଥିର କରୁଥିବା ବିଷୟ ଗୁଡ଼ିକ ଦୂର କର। ପ୍ରଭୁ ଆଣିଥିବା ସମସ୍ତ ନିବେଦନ, ପ୍ରାର୍ଥନା, ବିନତି ଯେପରି ତୁମ୍ଭ ନିକଟରେ ଗ୍ରହଣୀୟ ହେବ, ତୁମ୍ଭ ନିକଟରେ ଶୁଣାଯିବ, ଏଥିପାଇଁ ପ୍ରଭୁ ନିଜକୁ ନମ୍ର କରି ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ଶିଖାଅ। ଦୁର୍ବଳ ବିଷୟ ଗୁଡ଼ିକ କେବଳ ତୁମେ ଆମମାନଙ୍କୁ ସବଳ କରିବା ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ରହି ତୁମ ନିମନ୍ତେ ଆମେ ପ୍ରତ୍ୟେକଙ୍କୁ ବ୍ୟବହାର କର। ଆଜିର ପରିଚାଳନାରେ, ଗୀତ ଆରାଧନା ପ୍ରଶଂସାରେ ଏବଂ ବିଶେଷ କରି ଆଜିର ବାକ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ବ୍ୟବହାର କର। ଅନେକ ବିଷୟ ଗୁଡ଼ିକ ନିମନ୍ତେ ହୁଏତ ଆମେ ପ୍ରାର୍ଥନାରେ ତୋଳି ଧରିବୁ, ସେ ସବୁ ବିଷୟ ଯେପରି ତୁମ ନିକଟରେ ଶୁଣାଯିବ, ଏଥିପାଇଁ ପ୍ରଭୁ ତୁମରି ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ମହିମା, ପ୍ରଶଂସା, ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ହାଲେଲୁୟା, ହାଲେଲୁୟା। ଆସନ୍ତୁ, ଏ ସମୟରେ ଆମେ ପ୍ରଭୁଙ୍କ ଗୌରବ ପାଇଁ ଆମମାନେ ଗୋଟିଏ ଦୁଇଟା ଗୀତ ବୋଲିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଯେଉଁ ଝିଅମାନେ ଅଛନ୍ତି ସେମାନେ ସମ୍ମୁଖକୁ ଆସିବେ, ଆଉ ସେମାନେ ଗୀତ ଗାଉଥିବା ସମୟରେ ଆମେ ସମସ୍ତେ ଉଚ୍ଚ କଣ୍ଠରେ ପ୍ରଭୁଙ୍କର ପ୍ରଶଂସା କରୁ କରୁ କରତାଳି ଦେଇ ପ୍ରଭୁଙ୍କର ଆରାଧନା ପ୍ରଶଂସା କରିବା। ଆସ, ମୁଁ ଅନୁରୋଧ କରିବି ଆମର ସତ୍ୟ ସେ ବାଜାରେ ଆମମାନଙ୍କୁ ସାହାଯ୍ୟ କରିବେ। ସିୟୋନ ଉପାସନା ଗୀତ ବହି ତାର 35 ପୃଷ୍ଠା, 35 ପୃଷ୍ଠାର 104 ନମ୍ବର ଗୀତ, ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ। ସମସ୍ତେ ଆମମାନେ କରତାଳ ସହ ପ୍ରଭୁଙ୍କ ଗୌରବ ପାଇଁ ଏହି ଗୀତ ବୋଲିବା।
ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା। ହାଲେଲୁୟା, ହୋସାନା, ହାଲେଲୁୟା, ହୋସାନା।
ଟିକେ ସମସ୍ତେ ଆସନ୍ତୁ, ଆମମାନେ ପ୍ରଭୁଙ୍କର ଗୌରବ କରିବା, କାରଣ ସେଇ ପରମେଶ୍ୱର, ମହାନ ପରମେଶ୍ୱର ଆଜି ପରି ଏକ ସୁନ୍ଦର ସମୟଟି ପ୍ରଭୁ ଯେତେବେଳେ ଆମମାନଙ୍କୁ ଦେଲେ, ଆମେ ସମସ୍ତେ ନିଜ ନିଜର ଚକ୍ଷୁ ବନ୍ଦ କରିବା। ଆମେ ଚକ୍ଷୁ ବନ୍ଦ କରିବା। ଯେଉଁ ପ୍ରଭୁ କି ଅଦୃଶ୍ୟ ଭାବରେ ଆମମାନଙ୍କର ମଧ୍ୟରେ ଉପସ୍ଥିତ, ଯେଉଁ ପ୍ରଭୁ କି ଆମମାନଙ୍କର ସଙ୍ଗରେ ଥିବା ପ୍ରଭୁ, ଆଜି ଆମେ ସମସ୍ତେ ତାହାଙ୍କର ପ୍ରଶଂସା ଗୌରବ କରିବା। Hallelujah, hallelujah, praise the Lord Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। Hallelujah Jesus, hallelujah, hallelujah. ଆସନ୍ତୁ ସମସ୍ତେ ଆମମାନେ ମୁଖ ଖୋଲି ପରମେଶ୍ୱରଙ୍କର ଧନ୍ୟବାଦ କରିବା। ସମସ୍ତେ ମୁଖ ଖୋଲି ପରମେଶ୍ୱରଙ୍କର ଗୌରବ କରିବା। Praise the Lord Jesus, praise the Lord Jesus. Hallelujah, hallelujah Jesus, hallelujah Jesus, hallelujah, glory Jesus, hallelujah, hallelujah, hallelujah. ଆମେ ସମସ୍ତେ ଅଳ୍ପ ସମୟ ପାଇଁ ଠିଆ ହେଇଯିବା। ଆମେ ସମସ୍ତେ ଠିଆ ହେଇ ପରମେଶ୍ୱରଙ୍କର ଗୌରବ କରିବା, କାରଣ ପ୍ରଭୁ ମହାନ ପରମେଶ୍ୱର ଆଜି ପରି ସମୟ ଯେତେବେଳେ ସେଇ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମେ ତାହାଙ୍କର ଗୁଣାନୁବାଦ କରୁ, ଆମେ ତାହାଙ୍କର ଗୌରବ କରୁ।
Hallelujah. Thank you. कैसे मैं तेरी महिमा गाऊं, शब्द भी कम पड़ जाए।
Hallelujah Jesus, praise the Lord Jesus. Thank you Lord Jesus. Hallelujah Jesus.
लिखने बैठूं तेरी बातें कागज में ना समा।
Thank you Lord Jesus. Hallelujah Jesus. Oh Lord Jesus.
आश्चर्य तेरे जग में इतने, कैसे मैं इनको बयान करूं।
Thank you Lord Jesus. Hallelujah. Praise the Lord Jesus.
आश्चर्य तेरे जग में इतने, कैसे मैं इनको बयान करूं।
Hallelujah Jesus.
तेरी प्रशंसा करूं, तेरी प्रशंसा करूं।
ସମସ୍ତେ ମାନେ ପ୍ରଶଂସା କରିବା, ସମସ୍ତେ ଆମେ ପ୍ରଭୁଙ୍କର ଗୌରବ କରିବା, ସମସ୍ତେ ଆମେ ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା।
धन्यवाद
Hallelujah Jesus.
कहूँ, धन्यवाद
Praise the Lord Jesus. Thank you Lord, thank you Lord, thank you Lord.
कहूँ।
Glory Jesus.
मैं लायक नहीं, अर्पण मेरे कबूल कर ले, अनुग्रह से मुझको संपूर्ण कर दे।
Hallelujah, hallelujah Jesus. Oh Lord Jesus. Thank you Lord Jesus.
मैं लायक नहीं, अर्पण मेरे कबूल कर ले, अनुग्रह से मुझको संपूर्ण कर De.
Oh Lord Jesus. Hallelujah, hallelujah Jesus. Oh Lord Jesus. Hallelujah.
Yeshua, Yeshua.
Praise the Lord Jesus.
आश्चर्य तेरे जग में इतने, कैसे मैं इनको बयान करूं।
Oh Lord Jesus. Hallelujah Jesus.
आश्चर्य तेरे जग में इतने, कैसे मैं इनको बयान करूं।
Hallelujah Jesus.
तेरी प्रशंसा करूं, तेरी प्रशंसा करूं।
Praise the Lord Jesus. Praise the Lord Jesus. Hallelujah. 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 Hallelujah.
धन्यवाद कहूँ, धन्यवाद
Thank you Lord Jesus. Oh Lord Jesus.
कहूँ।
Hallelujah.
Hallelujah. Thank you.
ପ୍ରଭୁ ତୁମରେ ଧନ୍ୟବାଦ କରୁଅଛୁ, ପ୍ରଭୁ ତୁମରେ ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ, ଧନ୍ୟବାଦ କରୁଅଛୁ।
ଧନ୍ୟବାଦ ବାପା। Hallelujah. Thank you, Jesus. ଧନ୍ୟବାଦ।
Hallelujah, Hallelujah, Hallelujah.
Thank you, Jesus. Thank you.
ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କରି ଆଦେଶରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇପାରେ। ତାଙ୍କରି ଉପସ୍ଥିତି ଆମମାନଙ୍କୁ ସମସ୍ତଙ୍କୁ ଶକ୍ତିଯୁକ୍ତ କରିପାରେ। ତାଙ୍କରି ପବିତ୍ର ଆତ୍ମାଙ୍କର ଚାଳନା ଆମେ ସମସ୍ତଙ୍କୁ ଆହୁରି ଆତ୍ମିକ ଭାବରେ ବଢ଼ିବାରେ ଶକ୍ତିଯୁକ୍ତ କରିପାରେ।
बयान करूं आश्चर्य तेरे जग में इतने, कैसे मैं इनको बयान करूं, तेरी प्रशंसा करूं।
ଆଜି ଆମେ ସମସ୍ତେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା। ଯେଉଁ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ଉପସ୍ଥିତି ଦେଇ ତାଙ୍କ ନିମନ୍ତେ ବ୍ୟବହାର କରିବାକୁ ଚାହାନ୍ତି, ଆଜି ଆମେ ଆସନ୍ତୁ ତାହାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ଯେ ପର୍ଯ୍ୟନ୍ତ ଆମେ ନିଜକୁ ସେଇଭଳି ଭାବରେ ସମର୍ପଣ କରିନାହୁଁ, ତାଙ୍କରି ପବିତ୍ର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା ନାହିଁ।
ଧନ୍ୟବାଦ ବାବା, ସମସ୍ତ ମୁଖ ଖୋଲି ଧନ୍ୟବାଦ। Hallelujah. Thank you, Jesus.
Hallelujah Jesus, hallelujah Jesus.
ଧନ୍ୟବାଦ ବାପା। Hallelujah. Thank you, Jesus.
ଆସନ୍ତୁ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା, ନିଜର ମନ ପ୍ରାଣ ହୃଦୟକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା।
Hallelujah. Thank you, Jesus. I just want to thank.
ଯଦି ବା କୌଣସି ପ୍ରକାର ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଏପରି ବିଷୟ କରିଛୁ, ସେ ସବୁ ପାଇଁ ପ୍ରଭୁଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥନା କରିବା।
I just want to thank. I just want to thank you, Lord.
hallelujah. ସେ ଆମମାନଙ୍କର କ୍ଷମାମୟ ପ୍ରଭୁ, ସେ ଆମମାନଙ୍କ ପ୍ରତି ଦୟା କରିବା ପ୍ରଭୁ, ସେ ଆମମାନଙ୍କ ପ୍ରତି ସାହାଯ୍ୟ କରିବା ପ୍ରଭୁ।
I just want to thank you.
ଆଜି ସେଇ ପ୍ରଭୁ ଯେତେବେଳେ ଏହିପରି ଏକ ସୁନ୍ଦର ସମୟ ଦେଇଛନ୍ତି, ତାଙ୍କରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଦେଇଛନ୍ତି, ଆମେ ସମସ୍ତେ ତାହାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ।
I just want to thank you. I just want to thank you, Lord. I just want to thank you.
hallelujah, hallelujah, Hallelujah.
I just want to thank you.
ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ଯଦି ଆମମାନେ ସମସ୍ତେ କହୁଛୁ, ଜାଣୁଛୁ ଯେ ପ୍ରଭୁଙ୍କର ଉପସ୍ଥିତି ଅଛି, ଜୋରରେ ଆମେ କରତାଳି ଦେଇ ପ୍ରଭୁଙ୍କୁ ସ୍ୱାଗତ କରୁ।
I just want to thank you, Lord. I just want to thank you.
Hallelujah, hallelujah Jesus, hallelujah Jesus.
I just want to thank you.
ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି, ଯିଏକି ଆମମାନଙ୍କୁ ଶକ୍ତିଯୁକ୍ତ କରିପାରିବେ, ଯିଏକି ଆମମାନଙ୍କୁ ବଳ ଦେଇପାରିବେ।
I just want to thank you, Lord.
ହାଲେଲୁୟା, ଓ hallelujah Jesus, O Lord Jesus, O Lord Jesus.
Thank you, Lord.
ଏହି ସମୟରେ ଆମେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା।
Hallelujah.
ଆମେ ପ୍ରଭୁଙ୍କଠାରେ ନିଜ ନିଜକୁ ସମର୍ପଣ କରିବା।
Thank you, Lord.
ଯଦି କୌଣସି ପ୍ରକାର କଷ୍ଟକର ବିଷୟ ମଧ୍ୟ ଦେଇ ଆମେ ଆସୁଛୁ, ଆମମାନଙ୍କର ଜୀବନରେ କୌଣସି ପ୍ରକାର ବାଧା ବିଘ୍ନ କିମ୍ବା କୌଣସି ଅସୁସ୍ଥକର ବିଷୟ ଆମମାନଙ୍କୁ ଧରି ରଖିଛି, ଏହି ସମୟରେ ପ୍ରାର୍ଥନା କରନ୍ତୁ।
Thank you, Lord. Thank you, Lord.
ପ୍ରଭୁ ଆମମାନଙ୍କୁ ଆଜି ତାଙ୍କରି ସେହି ଉପସ୍ଥିତି ଦ୍ୱାରା ସେ ଆମମାନଙ୍କୁ ସୁସ୍ଥ କରିବେ, ତାଙ୍କରି ହସ୍ତ ବିସ୍ତାର କରି ସେ ଆମମାନଙ୍କୁ ସୁସ୍ଥ କରିବେ।
Hallelujah. Thank you, Jesus.
Hallelujah Jesus, ହାଲେଲୁୟା ଜିଜସ୍।
ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ଯୀଶୁ, ଧନ୍ୟବାଦ।
ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ ରାଜା।
Hallelujah. Thank you, Jesus.
ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ସୈନ୍ୟାଧିପତି ସଦା ପ୍ରଭୁ ପରମେଶ୍ୱର, ତୁମେ ମହାନ ପରମେଶ୍ୱର।
Hallelujah. Thank you, Jesus. ଧନ୍ୟବାଦ ବାପା ଏ ଉପସ୍ଥିତିକୁ ତୁମର।
ହାଲେଲୁୟା।
ଧନ୍ୟବାଦ ଦିଅ, ତୁମକୁ ମହିମା କରେ, ଗୌରବ କରେ।
ପ୍ରଭୁ, ତୁମ ନିକଟରେ ଆମେ ନିଜ ନିଜକୁ ସମର୍ପି ଦେଉଛୁ।
ଏତେ ସୁନ୍ଦର ଉପସ୍ଥିତିକୁ ଧନ୍ୟବାଦ ଦିଏ।
ପ୍ରଭୁ, ତୁମରି ଉପସ୍ଥିତି ଆମମାନଙ୍କୁ ଦିଅ ପ୍ରଭୁ, ତୁମରି ଉପସ୍ଥିତି ଆମମାନଙ୍କୁ ଦିଅ ପ୍ରଭୁ।
ସମସ୍ତ ଧନ୍ୟବାଦ ବାପା। Hallelujah. Thank you, Jesus.
ଆଜି ଯେତେ ସମସ୍ତେ ସରଳ ବିଶ୍ୱାସରେ ତୁମ ନିକଟରେ ପ୍ରଭୁ ଅଳି କରୁଛନ୍ତି ପ୍ରଭୁ, ସରଳ ବିଶ୍ୱାସରେ ତୁମ ନିକଟରେ ଡାକ ପକାଉଛନ୍ତି ପ୍ରଭୁ, ନିଜ ଜୀବନରେ ଅସୁସ୍ଥତା ମଧ୍ୟ ଦେଇ ଯିବା ବେଳେ ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କ ପ୍ରତି ତୁମର ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ବର୍ତ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ।
Hallelujah. Thank you, Jesus. Hallelujah. Hallelujah. Thank you, Jesus. Hallelujah. Thank you, Jesus. Hallelujah. Thank you, Jesus.
ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥତା ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ।
Hallelujah. Thank you, Jesus.
ପ୍ରତ୍ୟେକଙ୍କ ପରିବାରରେ ଶାନ୍ତି ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ।
Hallelujah. Thank you, Jesus.
Hallelujah Jesus, Hallelujah Jesus.
Hallelujah.
ଏହି ମୁହୂର୍ତ୍ତରେ ତୁମ ଲୋକମାନେ ଯେତେବେଳେ ଯେଉଁ ବିଶ୍ୱାସର ସହିତ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ସେହି ବିଶ୍ୱାସ ସେମାନଙ୍କ ଜୀବନରେ ସୁସ୍ଥତାର କାରଣ ହେଉ ବୋଲି ପ୍ରାର୍ଥନା କରୁଛୁ।
Thank you, Jesus. Hallelujah. घर हो मेरा ये आखिरी लम्हा, निगाहें तुझको निहारे बस खुदा।
ହାଲେଲୁୟା ଜିଜସ୍, ହାଲେଲୁୟା ଜିଜସ୍। ପ୍ରଭୁ, ଆମେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆଜିର ଉପାସନାର ପ୍ରଭୁ ପ୍ରତିଟି ଭାର ତୁମ ନିକଟରେ ଦେଉଛୁ। ଆଜିର ବିଶେଷ ଉପାସନା ମଧ୍ୟରେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁ କରୁ ପ୍ରଭୁ, ଆମେ ବିଶେଷ କରି ଆଜି ଯେଉଁ ବାକ୍ୟଟି ଆମେ ପ୍ରଭୁ ଆଜିର ବାକ୍ୟ ନିମନ୍ତେ ଯେଉଁ ଦାସଙ୍କୁ ପ୍ରଭୁ ତୁମେ ମନୋନୀତ କରିଅଛ ପ୍ରଭୁ, ପ୍ରିୟ ଦାସଙ୍କୁ ଲୁଚାଅ, ହଜାଅ, ପବିତ୍ର ଆତ୍ମା ପରମେଶ୍ୱର ତାଙ୍କରି ମୁଖ ଦେଇ ତୁମେ କଥା କୁହ ପ୍ରଭୁ, ଯେପରି ତାଙ୍କ ଦ୍ୱାରା ଆମେ ତୁମରି ସେ ରବ ଶୁଣିବାକୁ ପାରିବୁ ପ୍ରଭୁ, ତୁମରି ବାକ୍ୟ ଶୁଣିବାକୁ ପାରିବୁ।
Hallelujah. Thank you, Jesus. ईमान मुझको है ये यकीन। Thank you, Jesus. तुम्हारी महिमा हो। Hallelujah. Thank you, Jesus. हाँ प्रभु यीशु, ଧନ୍ୟବାଦ ବାପା। Hallelujah. Thank you. Hallelujah.
ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର।
Amen. Amen. Thank you, Jesus. Hallelujah.
ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
Amen.
ଧନ୍ୟବାଦ। ସମସ୍ତେ ବସିଯିବା। Hallelujah, praise the Lord. ଆଜି ଆମମାନଙ୍କ ପାଇଁ ବିଶେଷ ଆନନ୍ଦର ବିଷୟ, ଆଜିର ପ୍ରାର୍ଥନା ସଭାରେ ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ରେଭରେଣ୍ଡ ଜେହୁଲିମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାଙ୍କରି ଉପସ୍ଥିତି ପାଇଁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ଯେତେବେଳେ ମୁଁ ତାଙ୍କୁ ଗତ କିଛି ଦିନ ପୂର୍ବରୁ କହିଲି, ସେ ସଙ୍ଗେ ସଙ୍ଗେ କହିଲେ ଠିକ୍ ଅଛି, ଆମେ ଯିବା। ଏଇଟା ମଧ୍ୟ ମୋ ପାଇଁ ଗୋଟେ ପ୍ରଥମ ଥର ସେଇ ମଣ୍ଡଳୀକୁ ଯିବାର ବିଷୟ ହେବ। ତେଣୁ ନିଶ୍ଚିତ ତାଙ୍କୁ ଆମେ ଯେତେବେଳେ ପାଇଛୁ, ଆମେ ମଧ୍ୟ ବହୁତ ଖୁସି ଏବଂ ଆନନ୍ଦିତ ଅଟୁ। ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ମଣ୍ଡଳୀକୁ ଆସିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ଆଜିର ଯେଉଁ ଚିନ୍ତା ରଖିଛନ୍ତି ମଣ୍ଡଳୀ ସମ୍ମୁଖରେ ତାହା ପ୍ରକାଶ କରିବେ।
ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକତା ନମସ୍କାର। ଆଉ ଆସନ୍ତୁ ଆମେ ଆଉ ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ଆମେ ମାଗିବା, ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ ତାଙ୍କ ବାକ୍ୟ ଦ୍ୱାରା। ପ୍ରଭୁ ଧନ୍ୟବାଦ ଦେଉଛୁ ବାପା ଏଇ ସମୟ ନିମନ୍ତେ। ଆଉ ଆମ ବିଶେଷ କରି ପ୍ରାର୍ଥନା କରେ, ଆଜିର ଦିନରେ ତୁମେ ମୋତେ ଏହି ସୁଯୋଗ ଦେଇଅଛ ଆଉ ବାକ୍ୟ ପରିବେଷଣ କରିବା ନିମନ୍ତେ। ବାପା ତୁମେ ସାହାଯ୍ୟ କର, ଯେପରି ଆମେ ସମସ୍ତେ ତୁମରି ବାକ୍ୟରୁ ଶିଖିବୁ ଆଉ ପରିବର୍ତ୍ତନ ହବୁ, ଏଥିରେ ମୋତେ ସାହାଯ୍ୟ କର। ତୁମେ ସମସ୍ତଙ୍କୁ କଥା କୁହ ବାପା। ଏଇ ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଆଉ ମୁଁ ବିଶେଷ ଧନ୍ୟବାଦ ଦିଏ ଆଜି ଦିନ ପାଇଁ ଆଉ ପାଳକ ମହାଶୟଙ୍କୁ, ଆଉ ମୋତେ ସେ ଏଇ ସୁଯୋଗ ଦେଇଅଛନ୍ତି ଆପଣଙ୍କ ମଣ୍ଡଳୀକୁ ଆସିକି ବାକ୍ୟ, ପ୍ରଭୁଙ୍କର ସୁସମାଚାର ବାକ୍ୟ ପ୍ରଚାର କରିବା ପାଇଁ। ଆଉ ମୁଁ ଯୋଗ୍ୟ ନାହିଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, କିନ୍ତୁ ପ୍ରଭୁ ଆଉ କରୁଣା ଯୋଗୁଁ ଆଉ ପାଳକ ମହାଶୟ ଏଇ ସୁଯୋଗ ଦେବାରୁ ମୁଁ ଧନ୍ୟବାଦ ଦିଏ। ତ ଆଜି ଆମେ ବାକ୍ୟରୁ ଦେଖିବା ଲୂକ 5 ଅଧ୍ୟାୟ ତାର 17ରୁ 26 ପର୍ଯ୍ୟନ୍ତ। ଲୂକ ସୁସମାଚାର ଲୂକ 5 ଅଧ୍ୟାୟ 17ରୁ 26। କିଏ ପଢ଼ିବେ ନା ମୁଁ ପଢ଼ିଦେବି? ଦିନେ ସେ ଶିକ୍ଷା ଦେଉଥିଲେ, ଆଉ ଗାଲିଲୀର ପ୍ରତ୍ୟେକ ଗ୍ରାମ ପୁଣି ଯିହୁଦା ପ୍ରଦେଶ ଓ ଯିରୂଶାଲମରୁ ଆସିଥିବା ଫାରୁଶୀ ଓ ବ୍ୟବସ୍ଥାପକମାନେ ନିକଟରେ ବସିଥିଲେ। ଆଉ ସେ ଯେପରି ସୁସ୍ଥ କରନ୍ତି ଏଥିପାଇଁ ପ୍ରଭୁଙ୍କର ଶକ୍ତି ଉପସ୍ଥିତ ଥିଲା। ପୁଣି ଦେଖ, କେତେକ ଲୋକ ଜଣେ ପକ୍ଷାଘାତ ରୋଗୀ ମନୁଷ୍ୟଙ୍କୁ ଖଟିଆରେ ବୋହି ଆଣି ତାହାକୁ ଭିତରକୁ ଘେନିଯିବା ନିମନ୍ତେ ଓ ତାହାଙ୍କ ସମ୍ମୁଖରେ ଥୋଇବା ନିମନ୍ତେ ଚେଷ୍ଟା କରୁଥିଲେ। କିନ୍ତୁ ଭିଡ଼ ହେତୁ ତାହାକୁ ଭିତରକୁ ଘେନିଯିବା ପାଇଁ ବାଟ ନ ପାଇବାରୁ ସେମାନେ ଘର ଉପରକୁ ଯାଇ ଛାତ ଭିତର ଦେଇ ଖଟିଆ ସହିତ ତାହାକୁ ମଧ୍ୟସ୍ଥାନରେ ଯୀଶୁଙ୍କ ସମ୍ମୁଖରେ ଓହ୍ଲାଇ ଦେଲେ। ସେ ସେମାନଙ୍କ ବିଶ୍ୱାସ ଦେଖି କହିଲେ, ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା କରାଯାଇଅଛି। ସେଥିରେ ଶାସ୍ତ୍ରୀ ଓ ଫାରୁଶୀମାନେ ତର୍କ ବିତର୍କ କରି ଏହା କହିବାକୁ ଲାଗିଲେ, ଏ ଯେ ଈଶ୍ୱରଙ୍କ ନିନ୍ଦା କରୁଅଛି, ଏ କିଏ? କେବଳ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? କିନ୍ତୁ ଯୀଶୁ ସେମାନଙ୍କ ତର୍କ ବିତର୍କ ଜ୍ଞାତ ହୋଇ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଆପଣା ଆପଣା ମନରେ କ'ଣ ତର୍କ ବିତର୍କ କରୁଅଛ? କ'ଣ ସହଜ, ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକି କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଯାଅ। ସେଥିରେ ସେ ତତ୍କ୍ଷଣାତ୍ ସେମାନଙ୍କ ସାକ୍ଷାତରେ ଉଠି ଯାହା ଉପରେ ସେ ଶୋଇଥିଲା ତାହା ଘେନି ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ନିଜ ଘରକୁ ଚାଲିଗଲା। ତହିଁରେ ସମସ୍ତେ ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ ଓ ଅତ୍ୟନ୍ତ ଭୀତ ହୋଇ କହିଲେ, ଆଜି ଆମ୍ଭେମାନେ ଅଦ୍ଭୁତ ଘଟଣା ଦେଖିଅଛୁ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆଉ ଏଇ ବାକ୍ୟ ଯେତେବେଳେ ମୁଁ ପଢ଼ୁଥିଲି, ଗୋଟିଏ ବିଷୟ ମୋତେ ମନରେ ଆସିଲା। ମୋ ସାଙ୍ଗ ମୋ ଗାଁରେ ଆମେ କ୍ଲାସମେଟ୍ ହେଇକି ପଢ଼ୁଥିଲୁ, କିନ୍ତୁ ହଠାତ୍ ସେ ବି ଗୋଟିଏ ରୋଗରେ ଆକ୍ରାନ୍ତ ହେଲେ, ଆଉ ତାହାକୁ ବି ପକ୍ଷାଘାତ ରୋଗ କହିପାରିବେ। ଆଉ ସେ ରୋଗରେ ଯେତେବେଳେ ଆକ୍ରାନ୍ତ ହେଲେ, ସେ ଗୋଟେ ଯୁବକ ଭାଇ, ଯୁବକ ପିଲା, ଆଉ ସେ ମାନେ ନିଜେ ଚାଲିପାରୁନାହାନ୍ତି ଏବେ। ଯେବେ ବି ମୁଁ ଯାଏ ଗାଁକୁ, ମୁଁ ତାକୁ ଦେଖେ, ସେ ଚାଲିପାରନ୍ତିନି, ସେ କଥା ବି କହିବାରେ କଷ୍ଟ ତାଙ୍କୁ। ଆଉ ତାଙ୍କ ବାପା ବି ମରିଯାଇଛନ୍ତି। ତାଙ୍କର 3ଟା ଭଉଣୀ ଅଛନ୍ତି। ସେ ଭାଇର 3ଟା ଭଉଣୀ ମାନେ ବାହା ହେଇ ମାନେ ହେଇଯାଇଛନ୍ତି। ଆଉ ସେ ଭାଇଙ୍କ ପାଖରେ କିଏ ରହନ୍ତି ଜାଣନ୍ତି? ତାଙ୍କ ମା ରହନ୍ତି। ଆଉ ତାଙ୍କୁ ମାନେ ଯେଉଁ ପଟ ବି ଗଲେ ତାଙ୍କ ମା ସାହାଯ୍ୟ କରିକି ତାଙ୍କୁ ମାନେ ଗାଧେଇବାରେ, ତାଙ୍କୁ ସବୁ ଜିନିଷରେ ତାଙ୍କ ମା ହିଁ ତାଙ୍କର ମାନେ ସେବା କରନ୍ତି ସେ ଭାଇର। ଆଉ ସେ ଚାଲିପାରନ୍ତିନି, ଆଉ ଏକ ଜାଗାରୁ ମାନେ ଅନ୍ୟ ଜାଗାକୁ ଗଲେ ତାକୁ କିଏ ନେଇକି ଯିବାକୁ ପଡ଼େ। ଆଉ ମୁଁ କେବେ ଯାଏ ତ ମୁଁ ତାଙ୍କ ଘରକୁ ଯାଇ କଥା ହୁଏ, ତ ସେ ମା ମୋ ସହିତ କଥା ହେଇକି ବହୁତ ମାନେ ତାଙ୍କ ଦୁଃଖ କହିକି ବହୁତ କାନ୍ଦି ପକାନ୍ତି। ସେ ତାଙ୍କ ମାନେ ପିଲାର ଯେଉଁ ଅବସ୍ଥା ହେଇଛି ସେ କାନ୍ଦି ପକାନ୍ତି। ଆଉ ମୁଁ କହିଲି, କାହିଁକି ଆପଣ ତାକୁ ମାନେ କଟକ ହସ୍ପିଟାଲ କି କେଉଁ ଅର୍ଥୋପେଡ଼ିକ୍ ଏରିଆ ମାନେ କେଉଁ ନେଇକି ଗଲେ ଭଲ ହୁଅନ୍ତା। ଆଉ ସେ କହିଲେ, ବାବୁ, ମୋ ପାଖରେ କିଏ ନାହାନ୍ତି, ମୁଁ ତାକୁ ଜଣେ କେମିତି ନେଇପାରିବି? ଏତେ ସେ ମାନେ ଜଣେ ମୁଁ ଗୋଟେ ଲେଡ଼ି ହେଇକି ନେଇପାରିବିନି। ମୋ ପାଖରେ କେତେ ଯଦି ପୁଅମାନେ ରହନ୍ତି, ନାଇଁ ତ ପୁରୁଷମାନେ ରହନ୍ତି, ତାହେଲେ ମୁଁ ତାହାକୁ ନେଇକି ଯାଇଥାନ୍ତ ବୋଲିକି ସେ ମା' ମୋତେ କହୁଥିଲେ। ଆଉ ସେଇଟା ମୋତେ ମନେ ପଡ଼ିଲା ଯେ ଯେତେବେଳେ ମୁଁ ଏ ବାକ୍ୟ ପଢ଼ୁଥିଲି। ଆଉ ଏଇଠି ଆମେ ଆଉ ଗୋଟିଏ ପକ୍ଷାଘାତୀ ରୋଗୀଙ୍କ ବିଷୟରେ ଆମେ କ'ଣ ପଢ଼ୁଛୁ, ନାଇଁ କି? ଆଉ ଏ ପକ୍ଷାଘାତ ରୋଗୀ ସେ ସମୟରେ ଯଦି ପକ୍ଷାଘାତ ଜଣକୁ ହେଇଛି, ତାହେଲେ କ'ଣ ହେବ ଆପଣମାନେ ଜାଣନ୍ତି? ଯଦି ଆପଣଙ୍କୁ ପକ୍ଷାଘାତ ହେଇଛି, ମୋତେ ଯଦି ପକ୍ଷାଘାତ ରୋଗରେ ଆମେ ଯଦି, ପକ୍ଷାଘାତ ମାନେ କ'ଣ? ମାନେ ଯିଏକି ମାନେ ଚାଲିପାରିବେନି, ଯିଏକି ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେନି, ଯିଏ କିଛି କରିପାରିବେନି, ଯିଏକି ଅନ୍ୟ ଉପରେ ନିର୍ଭରଶୀଳ, ଆଉ ସେ ହିଁ ମାନେ ପକ୍ଷାଘାତ ରୋଗୀ ବିଷୟରେ ଆମେ ପଢ଼ୁଅଛୁ। ଆଉ ଜଣେ ପକ୍ଷାଘାତ ରୋଗୀ ସେ ସମୟରେ କ'ଣ, ତାକୁ ସମାଜର କୌଣସି କାର୍ଯ୍ୟରେ ତାକୁ ଅନ୍ତର୍ଭୁକ୍ତ କରାଯାଉନଥିଲା। ଯଦି କୋଇ ବାର୍ଥଡ଼େ ହେଉଥିଲା ଯେ ମ୍ୟାରେଜ୍ କି କ'ଣ ହେଲେ ଆମକୁ, ଆମେ ଯାଉଛୁ ନା ନାଇଁ? ମ୍ୟାରେଜ୍ କି କ'ଣ ହେଲେ ଆମେ କାହା ଘରକୁ ଯାଉଛୁ, ଆମକୁ ଡକା ହେଉଛି। ଆଉ ସେମିତି ହେଲେ ସେମାନଙ୍କୁ କିଛି ମାନେ ସୋସିଆଲ ମାନେ ସମାଜରେ ତାଙ୍କୁ ଏ ପ୍ରକାର ଅଧିକାର ନଥିଲା, ଲୋକ ଡାକୁନଥିଲେ ସେମାନଙ୍କୁ। ଆଉ ସେମାନେ ଅନ୍ୟମାନଙ୍କ ଉପରେ କ'ଣ ନିର୍ଭର କରୁଥିଲେ ତାଙ୍କ ଜୀବିକା ପାଇଁ। ଆଉ ଏମିତି ପକ୍ଷାଘାତୀ ରୋଗୀ ଆଉ ବହୁତ ଗରିବ ଲୋକ ଥିଲେ। କାହିଁକି? ଯେତେବେଳେ ଜଣ ମାନେ କିଛି କାମ କରିପାରିବନି, ଅନ୍ୟ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବନି, ସେ କିଛି କ'ଣ ଇନକମ୍ କରିପାରିବ? ସେ କିଛି କାମ କରିପାରିବନି। ଆଉ ଯଦ୍ୱାରା କି ସେମାନେ କ'ଣ ଗରିବ ହୁଅନ୍ତି। ଆଉ ଏମିତି ଯେ ମୁଁ ଭାବେ ଏ ପକ୍ଷାଘାତ ରୋଗୀ ଅନେକ ଥର ବୋଧେ ମାନେ କାନ୍ଦି ବି ରହିଥାନ୍ତି, ପ୍ରଭୁ କାହିଁକି ମୁଁ ଏ ରୋଗରେ ମାନେ ଦୁଃଖରେ ମୁଁ ଅଛି ବୋଲିକି ଦୁଃଖ ପାକ୍କା ମାନେ ନିଶ୍ଚୟ କରିଥାଇ ଥାନ୍ତା। ଆଉ ସେ ନିଜେ ନିଜେ କାହିଁ ମାନେ ସୋସାଇଟିରୁ, ସମାଜରୁ ତାକୁ ଅଲଗା କରାଯାଇ ଯାଉଥିଲା ନା। ଆମେ ଚାହୁଁ ଯେ ଅନ୍ୟମାନଙ୍କ ସହିତ ପ୍ରେମରେ ମିଶିକି ଏବେ ଆମେ ସମାଜରେ ସମସ୍ତେ ଏକାଠି ରହିବାକୁ ଇଚ୍ଛା, କିନ୍ତୁ ଏପରି ରୋଗୀକୁ କ'ଣ ସମାଜରୁ ଅଲଗା ହେଇଯାଉଥିଲେ। ତ ଗୋଟେ ଅଲଗା ହେଇକି ସେମାନଙ୍କୁ ମାନେ ଜୀବନରେ ଗୋଟିଏ ଲୋନଲିନେସ୍, ମାନେ ଆକେଲାପନ କହନ୍ତି ନା, ସେଇଟା ସେ ଏକ୍ସପିରିଏନ୍ସ ମାନେ ନିହାତି କରିଥିବ। ଆଉ ସେ ସବୁ ହରେଇଥିଲା ପରେ ଗୋଟିଏ ବିଷୟ କିନ୍ତୁ ସେ ହରେଇ ନଥିଲା, କ'ଣ? ସେ ବିଶ୍ୱାସ ତାଙ୍କ ଜୀବନରେ ଗୋଟିଏ ଥିଲା, ଗୋଟିଏ ତାଙ୍କ ଜୀବନରେ କ'ଣ ଥିଲା? ଗୋଟିଏ ଆଶା ଥିଲା। ଆଉ ସେଥିଯୋଗୁଁ ତାଙ୍କୁ ମାନେ କେତେଜଣ ଯେତେବେଳେ ଯୀଶୁଖ୍ରୀଷ୍ଟ ଗୋଟିଏ ଜାଗାରେ ଗୋଟେ ଘରେ ପ୍ରଚାର କରୁଛନ୍ତି, ଯେଉଁଟା ଆମେ ଦେଖିଲୁ ଏବେ ପ୍ରଚାର କରୁଛନ୍ତି, ସେ ପ୍ରଚାର ସମୟରେ କିଏ ଅଛନ୍ତି ଯୀଶୁଖ୍ରୀଷ୍ଟଙ୍କ ମାନେ ସାମ୍ନାରେ? ଫାରୁସୀମାନେ ଅଛନ୍ତି। ଫାରୁସୀମାନେ ବାକ୍ୟର ସେମାନେ ପଣ୍ଡିତମାନେ, ସେମାନେ ବାକ୍ୟର ସବୁ ବିଷୟ ସେମାନେ ଜାଣନ୍ତି। ଫାରୁସୀ, ଶାସ୍ତ୍ରୀ ଏମାନେ ଯୀଶୁଖ୍ରୀଷ୍ଟଙ୍କ ମାନେ ସମ୍ମୁଖରେ ସେମାନେ ବସିଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ଗୋଟିଏ ଘରେ କ'ଣ କରୁଅଛନ୍ତି? ସେ ଶିକ୍ଷା ଦେଉଅଛନ୍ତି, ପ୍ରଚାର କରୁଅଛନ୍ତି। ଫାରୁସୀମାନେ ଅଛନ୍ତି ଆଉ ଜନଗହଳି, ସେମାନେ ବସିକି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣୁଅଛନ୍ତି। ଆଉ ବହୁତ ବହୁତ ଗହଳି ହେଇଛନ୍ତି ସେଠି, ଲୋକ ବହୁତ ଅଛନ୍ତି। ଏ ସମୟରେ ଏ ପକ୍ଷାଘାତୀ ରୋଗୀକୁ କ'ଣ କରାଯାଉଅଛି? ତାକୁ ଗୋଟେ ଖଟିଆରେ ନେଇକି ଯୀଶୁଖ୍ରୀଷ୍ଟଙ୍କ ପାଖକୁ ନେଇକି ଆଣୁଛନ୍ତି ନା ନାଇଁ? ଆଉ ଯେତେବେଳେ ସେ ଘରକୁ ନେଇକି ଆଉ ସେ ପକ୍ଷାଘାତୀ ରୋଗୀକୁ ନେଇକି ଯାଉଛନ୍ତି ଘରକୁ, ଆଉ ସେ ଡୋରରେ ଦେଖିଲେ, ଦ୍ୱାରରେ ଜାଗା ନାହିଁ, ଲୋକମାନେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଭାବିକି ଦେଖନ୍ତୁ, ଏ ଚର୍ଚ୍ଚରେ ଆଉ ଜଣେ ପାଳକ ପ୍ରଚାର କରୁଅଛନ୍ତି, ସମସ୍ତେ ଭର୍ତ୍ତି ହେଇଯାଇଛନ୍ତି, ଆଉ କିଏ ଆସିବେ ବୋଲେ ସେଇଠୁ ତ ଆସିପାରିବେନି। ଆଉ ଦେଖିଲେ ଭର୍ତ୍ତି ହେଇଯାଇଛନ୍ତି। ଆଉ ହେଲେ ବି ସେମାନେ କ'ଣ କଲେ? ତାଙ୍କର ବିଶ୍ୱାସ ଏତେ ଦୃଢ଼ ଯେ ଆଉ ସେମାନେ କ'ଣ ଛାତ ଉପରକୁ ଯାଇକି ଛାତର ଏସବୁ କାଢ଼ିକି ସେମାନେ ତାକୁ ଖଟିଆ ତଳକୁ ତାକୁ କ'ଣ କଲେ? ରଖିବାରୁ ସେ ପକ୍ଷାଘାତୀ ରୋଗୀ ତଳକୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖକୁ ଆସିଲା। ଆଉ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖକୁ ଯେତେବେଳେ ଆସିଲା, ଆମେ ଦେଖୁଛୁ, ଆମେ ପଢ଼ିଲୁ ଏବେ, ଯୀଶୁ କ'ଣ କହିଲେ? ତାଙ୍କ ବିଶ୍ୱାସ ଦେଖିକି ତୁମର ପାପ ସବୁ କ୍ଷମା କରାଯାଇଅଛି ବୋଲି ଯୀଶୁ ତାଙ୍କୁ କହିଲେ। ଆଉ ଯେତେବେଳେ ଯୀଶୁ କହିଲେ ଏମିତି, କ'ଣ ହେଲା? ଯେଉଁମାନେ ଶୁଣୁଥିଲେ, ଯୀଶୁ କହିଲେ ତୁମ ପାପ ସବୁ କ୍ଷମା କରାଯାଇଅଛି। ଆମେ ଦେଖିଲୁ ଯେଉଁ ଫାରୁସୀ ଶାସ୍ତ୍ରୀ ଜଣ ଯୀଶୁଖ୍ରୀଷ୍ଟଙ୍କ ଯେ ମାନେ ଯେଉଁ ଶୁଣୁଛନ୍ତି ବାକ୍ୟ, ସେମାନେ ଶୁଣିକି ଆଶ୍ଚର୍ଯ୍ୟ ହେଲେ, ଏ କିଏ ପାପ କ୍ଷମା କରିପାରିବ? କେବଳ ପରମେଶ୍ୱର ହିଁ ପାପ କ୍ଷମା କରିପାରିବ। ଏ ତ ଜଣେ ଶିକ୍ଷକ, ଭବିଷ୍ୟବକ୍ତା ସେମିତି ଭାବିଥାଇପାରନ୍ତି। ଆଉ ପରମେଶ୍ୱରକୁ ଛାଡ଼ିକି ଏ କେମିତି ପାପ କ୍ଷମା କରିପାରିବ? ଏ ତ ଈଶ୍ୱର ନିନ୍ଦା କରୁଅଛନ୍ତି। ସେମାନେ କ'ଣ କଲେ? ମାନେ ଏମିତି ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ବିଷୟରେ ତର୍କ ବିତର୍କ ପରସ୍ପର କରୁଅଛନ୍ତି। ତ ଏଇଠି ଆମେ ଏ ବାକ୍ୟରୁ କ'ଣ ଶିଖିବା, ମୁଁ ଆପଣମାନଙ୍କୁ କହିଦେଉଛି। ଜଣେ ବ୍ୟକ୍ତି ବିଶ୍ୱାସ ଦ୍ୱାରା ହିଁ ସେ ଉଦ୍ଧାର ପାଇପାରିବ। ଏ ବାକ୍ୟରୁ ଆମକୁ ପ୍ରଭୁ ଶିକ୍ଷା ଏହା ଦିଅନ୍ତି, ଜଣେ ବ୍ୟକ୍ତି, ଆପଣ ବା ମୁଁ ବି, ବିଶ୍ୱାସ ଦ୍ୱାରା ହିଁ ସେ ଉଦ୍ଧାର ୟା ପୁନର୍ଗଠନ ହେଇପାରିବ ନା ନାଇଁ? ଯେତେବେଳେ ଏ ବ୍ୟକ୍ତିଙ୍କୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଅଣାଗଲା, ଯୀଶୁ କ'ଣ କହିଲେ? ଯୀଶୁ କ'ଣ କହିଲେ ତାଙ୍କୁ? ତାର ଏଠି ଲେଖା ହେଇଛି, 20ରେ ଲେଖା ହେଇଛି, ଦେଖନ୍ତୁ, ମୁଁ ପଢ଼ି ଦେଉଛି। ସେ ସେମାନଙ୍କ ବିଶ୍ୱାସ ଦେଖି କହିଲେ, ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା କରାଗଲା। ଦେଖନ୍ତୁ, ଏ ବ୍ୟକ୍ତିଙ୍କୁ ପକ୍ଷାଘାତୀ ରୋଗୀ ଅଛି ବୋଲିକି ଯୀଶୁଙ୍କ ପାଖକୁ ଆସୁଅଛି, ଆଉ ଯୀଶୁ କ'ଣ କରୁଛନ୍ତି? ତାଙ୍କୁ ପାପ ସବୁ କ୍ଷମା। ଆଉ ଭାବିକି ଦେଖନ୍ତୁ, ଆପଣ ଡକ୍ଟର ପାଖକୁ ଯିବେ, ଆପଣଙ୍କୁ ଗୋଟେ ଡାଇବେଟିସ୍ କି ଗୋଟେ ସୁଗର କି ଗୋଟେ କ୍ୟାନ୍ସର କି ନାଇଁ ତ ମୋତେ କ'ଣ ହେଇଛି, ଆମେ ଡକ୍ଟର ପାଖକୁ ଗଲା ପରେ ଡକ୍ଟର ସେଟାକୁ ମାନେ ଆମ ରୋଗକୁ ଠିକ୍ ନ କରିକି ସେ ଅନ୍ୟ ବିଷୟ କହିଲେ ଭଲ ଲାଗିବ କି? ଯୀଶୁ ତାଙ୍କୁ କ'ଣ କହୁଛନ୍ତି? ତୁମର ପାପ ସବୁ କ୍ଷମା। ଆଉ ତାଙ୍କର ବିଶ୍ୱାସ ଦେଖିକି ଯୀଶୁ କହୁଛନ୍ତି, ତୁମର ପାପ ସବୁ କ୍ଷମା କରାଗଲା। ଆମେ ଏଇଠି କ'ଣ ଶିଖୁଛୁ? ମାନେ ଯୀଶୁ ସେ ବ୍ୟକ୍ତିର ପାପକୁ ସେ ଦେଖିଲେ, ଯୀଶୁ ସେ ବ୍ୟକ୍ତିର ବିଶ୍ୱାସକୁ ଦେଖିଲେ, ଆଉ ସେ ବ୍ୟକ୍ତିର ପାପ ଯିଏକି ଆମେ ଦେଖିପାରିବା ନାହିଁ। ମୁଁ କ'ଣ ପାପ କରୁଅଛି ଆପଣ ଜାଣିପାରିବେ କି? ଆପଣଙ୍କ ପାପ ମୁଁ ଜାଣିପାରିବି? କିନ୍ତୁ ଯୀଶୁ ଜାଣୁଥିଲେ, ଆଉ ସେ ବ୍ୟକ୍ତିକୁ ଦେଖିକି ସେ ବ୍ୟକ୍ତିର ପାପ କ'ଣ କରୁଛନ୍ତି? ସେ ପ୍ରଥମେ କ୍ଷମା। ସେ ଚାହିଁଥିଲେ ତାଙ୍କୁ ଠିକ୍ କରିପାରିଥାନ୍ତା, ତାଙ୍କ ରୋଗକୁ, ତାଙ୍କ ପକ୍ଷାଘାତ ରୋଗକୁ ସେ ଠିକ୍ କରି ପାରିଥାନ୍ତା ଫାଷ୍ଟ, ମାନେ ପ୍ରଥମ। କିନ୍ତୁ ଫାଷ୍ଟ କ'ଣ କରୁଛନ୍ତି ଯୀଶୁ? ତାଙ୍କୁ ଫାଷ୍ଟ ପ୍ରଥମ ତାଙ୍କ ପାପକୁ କ'ଣ କରୁଛନ୍ତି? ସେ କ୍ଷମା କରୁଅଛନ୍ତି। କାହିଁକି? ମୋର ପ୍ରିୟର ଭାଇ ଭଉଣୀମାନେ, ପାପ ହେଉଛି ଗୋଟିଏ ରୋଗଠାରୁ, ଜାଗତିକ ଶାରୀରିକ ରୋଗଠାରୁ ବି ଗୋଟିଏ ବଡ଼ ମାରାତ୍ମକ ରୋଗ, ଯାହାର ସୁସ୍ଥତା ଆମେ ଏ ଜଗତରେ କିଏ ବି ଆମମାନଙ୍କୁ ଦେଇପାରିବ ନାହିଁ। ପାପର ସମସ୍ୟା ସମସ୍ତଙ୍କ ପାଖରେ ଅଛି। ଯେତେ ଜଣ ଆପଣ ବସି ଅଛନ୍ତି, ଆପଣଙ୍କ ଭିତରେ ପାପ ଅଛି, ମୋ ପାଖରେ ପାପ ଅଛି। ଜଗତର ଯେତେ ଲୋକ ମାନେ ଏଇ ପୃଥିବୀରେ ଜନ୍ମଗ୍ରହଣ କରିଅଛନ୍ତି, ସମସ୍ତଙ୍କ ଜୀବନରେ କ'ଣ ଅଛି? ପାପ ଅଛି। ସମସ୍ତେ ପାପୀ ହେଇକି ଜନ୍ମଗ୍ରହଣ କରନ୍ତି। ଆଉ ଯଦି ଭାବି ଦେଖନ୍ତୁ, ଆଉ ଯଦି ମୋ ଭିତରେ ପାପ ଅଛି ଆଉ ମୁଁ ସୁସ୍ଥତା ଅଛି, ମାନେ ଶାରୀରିକ ହିସାବରେ ମୁଁ ସୁସ୍ଥ ଅଛି, ଆଉ ମୁଁ ଜିମ୍ ଯାଏ, ମୋ ପାଖରେ କିଛି ରୋଗ ନାହିଁ ଉଦାହରଣ ସ୍ୱରୂପ, ଆଉ ମୋତେ କିଛି କ୍ୟାନ୍ସର ନାହିଁ, ରୋଗ ନାହିଁ, ମୁଁ ବହୁତ ଭଲ ଅଛି, କିନ୍ତୁ ମୋ ଭିତରେ ପାପ ଅଛି। ଆଉ ମୁଁ ଯଦି ମୋର ପାପ ଯଦି କ୍ଷମା ହେଇନାହିଁ, ଆଉ ଯଦି ମରିଯିବି, କ'ଣ ହେବ? ମୁଁ ଅନନ୍ତ ଜୀବନର ଅଧିକାରୀ ହେଇପାରିବି ନାହିଁ, ମୁଁ ନରକ। ପାପ କ୍ଷମା ହେଉଛି ସବୁଠୁ ମୁଖ୍ୟ ବିଷୟ। ଯୀଶୁ ଜଣକୁ କହିଲେ, ଆଉ ଯଦି ତୁମେ ଜଗତର ସବୁକିଛି ଯଦି ତୁମେ ଲାଭ କରିଦେବ, ଆଉ ତୁମରି ଆତ୍ମା ଯଦି ତୁମେ ହରାଇବ, ତାହେଲେ କ'ଣ କି ଲାଭ? ନା ନାଇଁ? ଜଣଙ୍କର ପାପ ଯଦି କ୍ଷମା ହେଇଛି, ଆଉ ଯଦି ଜଗତରେ ସେ ଗରିବ ହେଇକି ଅଛି, ଅଶାନ୍ତିରେ ଅଛି, ଆଉ ସେ ରୋଗୀ ହେଇକି ଅଛି, କିନ୍ତୁ ପାପ ଯଦି କ୍ଷମା ହେଇଛି, ସେ ମରିଲେ ମାନେ ସ୍ୱର୍ଗ ସେ ଯିବ ନା ନାଇଁ? ତ ସେଥିଯୋଗୁଁ ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କୁ ଦେଖିଲେ ଏ ବ୍ୟକ୍ତି ବିଷୟରେ ପାପ ଏ ଭିତରେ ଏ ବ୍ୟକ୍ତିଙ୍କ ଜୀବନରେ ଅଛି ବୋଲି, ତାଙ୍କୁ କ'ଣ କରୁଅଛନ୍ତି? ତାଙ୍କ ପାପ ପ୍ରଥମେ ଯୀଶୁଖ୍ରୀଷ୍ଟ କ'ଣ କଲେ? କ୍ଷମା କରିଲେ। ତ ଏଠି ଆମେ ଆଉ ଗୋଟେ ବିଷୟ ଦେଖିବା, ପାପ କେମିତି କ୍ଷମା ହେବ? ଏଠି ଦେଖ, ତାଙ୍କ ବିଶ୍ୱାସ ଦେଖି ଯୀଶୁଖ୍ରୀଷ୍ଟ କ'ଣ କଲେ? ପାପ କ୍ଷମା କଲେ। ତାଙ୍କର କ'ଣ ଥିଲା? ସେ ବ୍ୟକ୍ତିର କ'ଣ ଥିଲା? କିଛି ନଥିଲା। ସେ ଗୋଟେ ଗରିବ ଲୋକ ଥିଲେ। ତାଙ୍କ ପାଖରେ ଟଙ୍କା ଥିଲା ନା ଧନ ଥିଲା ନା ସାମର୍ଥ୍ୟ ଥିଲା ନା ସୁନ୍ଦରତା ଥିଲା ନା ଭଲ ଦେହ ଥିଲା, କ'ଣ ଥିଲା? କିଛି ନଥିଲା। କିନ୍ତୁ ତାଙ୍କ ପାଖରେ ଗୋଟିଏ ବିଷୟ ଥିଲା। କ'ଣ ଥିଲା?
ଯୀଶୁଖ୍ରୀଷ୍ଟଙ୍କ ଉପରେ ତାଙ୍କର କ'ଣ ଥିଲା? ବିଶ୍ୱାସ ଥିଲା। ଆଉ ସେଇ ବିଶ୍ୱାସ ଦେଖିକି ଯୀଶୁଖ୍ରୀଷ୍ଟ କ'ଣ କରୁଅଛନ୍ତି? ତାଙ୍କର ପାପ କ୍ଷମା କରୁଅଛନ୍ତି। ଅନେକ ଲୋକ ଏ ଜଗତରେ ସମସ୍ତଙ୍କର ବିଶ୍ୱାସ ଅଛି ନା ନାଇଁ? ଜଗତରେ ସମସ୍ତଙ୍କର ବିଶ୍ୱାସ ଅଛି। ଅନେକ ଲୋକ ବିଶ୍ୱାସ କରନ୍ତି, ଯଦି ମୁଁ ଭଲ ଉତ୍ତମ କାମ କରିବି ଆଉ ଧର୍ମକର୍ମ କରିବି ଆଉ ପୁଣ୍ୟ କରିବି, ତାହେଲେ ମୁଁ ସ୍ୱର୍ଗ ଯିବି, ମୋର ପାପ କ୍ଷମା ହେବ ବୋଲି କେତେଜଣ ବିଶ୍ୱାସ କରନ୍ତି ନା ନାଇଁ? ଅନେକ ଅନ୍ୟ ବିଶ୍ୱାସୀମାନଙ୍କ ବିଷୟରେ କଥା ହେବେ, ସେମାନଙ୍କ ଭିତରେ ଏମିତି ଅଛି। ଆଉ ଅନେକ ଲୋକ ଭାବନ୍ତି ଯେ ମୁଁ ବହୁତ ଦୂର ଦୂର ଯାତ୍ରା କରିବି, ଭଲ କାମ କରିବି, ଆଉ ଚର୍ଚ୍ଚ ଯିବି ନାହିଁ ତ ଭଲ ଧର୍ମ ମାନେ କାର୍ଯ୍ୟ କରିବି, ତାହେଲେ ମୋର ପାପ କ୍ଷମା ହେବ ବୋଲି ଭାବନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି, ପାପ କ୍ଷମା ପାଇଁ ଆପଣଙ୍କ ପାଖରେ କେତେ ଟଙ୍କା ଥିଲେ ବି ଆପଣ ପାପ କ୍ଷମା ପାଇପାରିବେ ନାହିଁ। ଆପଣ ଜଗତରେ ଟଙ୍କା କମେଇକି ଅନେକ ଜିନିଷ ହାସଲ କରିପାରିବେ, ଗୋଟେ କାର୍ କିଣିପାରିବେ, ଭଲ ପୁଅ କି ଝିଅକୁ ବାହା ହେଇପାରିବେ ଟଙ୍କା ଅଛି ମାନେ, ଭଲ ଘର ଆପଣଙ୍କ ପାଖକୁ ମାନେ ଆପଣ ବନେଇ ପାରିବେ ଟଙ୍କା ଅଛି ମାନେ, ଆଉ ଆପଣ ମାନେ ବହୁତ ଭଲ ଜଗତର ସବୁ ଜିନିଷ ହାସଲ କରିପାରିବେ ପ୍ରାୟ। କିନ୍ତୁ ପାପ କ୍ଷମା ଟଙ୍କାରେ ଆପଣ କି ଆପଣଙ୍କର ଧର୍ମ କର୍ମରେ କି ଶକ୍ତିରେ କେହି ବି ପାପ କ୍ଷମା ପାଇପାରିବେ କି? ପାଇପାରିବେ? କିନ୍ତୁ ଯାହାର ବିଶ୍ୱାସ ଅଛି ଯୀଶୁଖ୍ରୀଷ୍ଟଙ୍କ ଉପରେ, ସେ ପାଇପାରିବ ନା ନାଇଁ? ବିଶ୍ୱାସର ଅର୍ଥ କ'ଣ? ଅନେକ ସମୟରେ ଆମେ ବିଶ୍ୱାସ ମାନେ ଭାବିଥାଉ, ଆଉ ଯଦି ମୁଁ ବିଶ୍ୱାସ କରିଦେଉଛି ମାନେ ମୋ ମନରେ ବିଶ୍ୱାସ କରିଦେଲେ ହେଇଗଲା। ଦେଖ, ଆଙ୍କର ବିଶ୍ୱାସ ଯଦି ଏଇ ପକ୍ଷାଘାତୀର ରୋଗୀର ବିଶ୍ୱାସ ଯଦି ଆମେ ପଢ଼ିବା, ତାଙ୍କର ବିଶ୍ୱାସ କେମିତି ଥିଲା? ଜୀବିତ ଜୀବନ୍ତର ବିଶ୍ୱାସ ଥିଲା। ସେ ଯୀଶୁଙ୍କ ବିଷୟ ଶୁଣିଲା, ଆଉ ସେ କ'ଣ ସେମାନେ କରୁଅଛନ୍ତି? ସେମାନେ ଖଟିଆ ଘେନି ସେମାନେ ସମସ୍ତେ ମିଶିକି ଯୀଶୁଙ୍କ ପାଖକୁ। ସେ ବିଶ୍ୱାସ କରି ଯଦି ବସି ରହିଥାନ୍ତା ତାଙ୍କ ଘରେ, ଯୀଶୁ ମୋତେ ସୁସ୍ଥ କରିବେ ବୋଲିକି, ସେ ସୁସ୍ଥ ହେଇପାରିଥାନ୍ତା? ତାଙ୍କ ବିଶ୍ୱାସ କ'ଣ ଥିଲା? ସକ୍ରିୟ ବିଶ୍ୱାସ ଥିଲା। ଗୋଟେ କାର୍ଯ୍ୟର ଉପରେ ଆଧାରିତ ବିଶ୍ୱାସ, ଭରସା ଯୀଶୁଙ୍କ ଉପରେ ତାଙ୍କର ଥିଲା। ସେଥିଯୋଗୁଁ ସେମାନେ ଯାଇକି ଯେତେବେଳେ ଅନେକ ଲୋକକୁ ସେ ଘର ମଧ୍ୟରେ ଦେଖୁଅଛନ୍ତି ଯୀଶୁ ଅଛନ୍ତି, ଆଉ ଯେତେବେଳେ ସେମାନେ ପଶି ପାରିଲେ ନାହିଁ, ତାଙ୍କ ବିଶ୍ୱାସ ଏତେ ମାନେ ଯୀଶୁଙ୍କ ପ୍ରତି ଥିଲା, ସେମାନେ ସେ ଛାତ ଉପରକୁ ଯାଇକି ବି ସେମାନେ କ'ଣ କରୁଅଛନ୍ତି ଯୀଶୁଙ୍କ ପାଖକୁ। ମାନେ ତାଙ୍କର ବିଶ୍ୱାସ କେବଳ ଶୋଇକି ରହିବା ବିଶ୍ୱାସ ନାହିଁ, ସେମାନଙ୍କର ବିଶ୍ୱାସ କାର୍ଯ୍ୟର ବିଶ୍ୱାସ ନା ନାଇଁ? ମାନେ ପ୍ରକୃତ ବିଶ୍ୱାସ ଯାହା ପାଖରେ ଅଛି ତାହା ଫଳ ପ୍ରଦାନ କରେ। ଜଣଙ୍କର ବିଶ୍ୱାସ ଦେଖିଲେ ଆମେ ଚିହ୍ନି ପାରିବା, ହଁ, ପ୍ରକୃତରେ ୟାଙ୍କର ବିଶ୍ୱାସ ଯୀଶୁଖ୍ରୀଷ୍ଟଙ୍କ ଉପରେ ଅଛି ବୋଲି ଜାଣିପାରିବା। ତାହା ହେଉଛି ଦ୍ୱିତୀୟ ବିଷୟ ଆମେ ଜାଣିବା। ଆଉ ତୃତୀୟ ବିଷୟ କ'ଣ? ବିଶ୍ୱାସ କଲେ ହିଁ ହେବ ନାହିଁ। ଭାବି ଦେଖନ୍ତୁ, ସେ ବିଶ୍ୱାସ କରିଛି, କିନ୍ତୁ ତାଙ୍କର ବିଶ୍ୱାସ ଯଦି ଅନ୍ୟ ପ୍ରତି ରହିଥାନ୍ତ, ସେ କ'ଣ ସୁସ୍ଥ ହେଇପାରିଥାନ୍ତ? ନାଇଁ ତ ପାପ କ୍ଷମା ହେଇପାରିଥାନ୍ତ? ଯେ ପକ୍ଷାଘାତୀ ରୋଗୀର ବିଶ୍ୱାସ ଥିଲା, ସେ ହେଇପାରେ ସେ ଅନ୍ୟ ଡକ୍ଟର ପାଖକୁ ଯାଇପାରିଥାନ୍ତ। ସେ ସମୟରେ ସେ ଅନ୍ୟ ଏକ ଜିନିଷ ସେ ଚେଷ୍ଟା କରିଥାଇ ପାରିଥାନ୍ତ ସେ ତାଙ୍କର ମାନେ ତାଙ୍କ ସୁସ୍ଥ ପାଇଁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଯିଏ ବିଶ୍ୱାସ କରେ, ତେବେ ଯାଇ ତାଙ୍କର ମାନେ ପାପ କ୍ଷମା ହେବ। ଅନେକ ଲୋକ ବିଶ୍ୱାସ କରନ୍ତି, କେତେ ଜଣ ବିଶ୍ୱାସ କରନ୍ତି କେଉଁ ଗଛ ଉପରେ, କେତେ ଜଣ ବିଶ୍ୱାସ କରନ୍ତି କେଉଁ ବାବା ଉପରେ, ସମସ୍ତେ ବିଶ୍ୱାସ କରନ୍ତି। କିନ୍ତୁ ଯାହା ଉପରେ ଆମେ ବିଶ୍ୱାସ କରୁଛୁ, କ'ଣ ସେ ସତ୍ୟ ପରମେଶ୍ୱର ଯାହା ଉପରେ ଆମେ ବିଶ୍ୱାସ କରୁଛୁ? ଆଉ ଯଦି ଆମେ ବିଶ୍ୱାସ କରୁଛୁ ଯୀଶୁଖ୍ରୀଷ୍ଟଙ୍କ ଉପରେ, ତାହେଲେ ଆମର ପାପ କ୍ଷମା ହେବ ନା ନାଇଁ? କାହିଁକି ସେ ପାପ କ୍ଷମା କରନ୍ତି? କାରଣ ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି, କାରଣ ସେ ଦୟାବାନ ପରମେଶ୍ୱର ନା ନାଇଁ? ତାଙ୍କର ଦୟା ପ୍ରଚୁର, ତାଙ୍କର ପ୍ରେମ ପ୍ରଚୁର। ସେଥିଯୋଗୁଁ ଆମେ ପାପ କ୍ଷମା ବିଶ୍ୱାସ ଦ୍ୱାରା ପାଇପାରିବା। ଆମେ ଏମିତି କିଛି କାର୍ଯ୍ୟ କରିଦେଲେ ପ୍ରଭୁ ଖୁସି ହେଇକି ପାପ କ୍ଷମା କରିଦେବ ନାହିଁ। ଯେହେତୁ ସେ ଦୟାବାନ ପରମେଶ୍ୱର, ଯେହେତୁ ସେ କ୍ଷମାବାନ ପରମେଶ୍ୱର, ଯେହେତୁ ସେ କୃପାର ପରମେଶ୍ୱର, ଯଦି ଆମେ ବିଶ୍ୱାସ କରିବା ସେଇ ପରମେଶ୍ୱର ଉପରେ, ସେ ଆମମାନଙ୍କୁ କ'ଣ କରନ୍ତି? ସେ ଆମ ପାପ କ୍ଷମା କରନ୍ତି ସେ ଆମମାନଙ୍କୁ।
ଆମର ଶକ୍ତି ଦ୍ୱାରା ଆମେ କ୍ଷମା ପାଇପାରିବା ନାହିଁ, ଆମର ବଳ ଦ୍ୱାରା ଆମେ କ୍ଷମା ପାରିବା ନାହିଁ। ଆଉ ଯେତେବେଳେ ଆମେ ଏଇ ବିଷୟରେ ପଢ଼ୁଛୁ, ପଢ଼ୁ ପଢ଼ୁ ଆପଣ ଦେଖିଥିବେ କିଏ ମାନେ ସେ ମାନେ ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ କିଏ ଥିଲେ ସେଇଟା ଉପସ୍ଥିତ? କିଏ ମାନେ ଥିଲେ? ଫାରୁସି, ଶାସ୍ତ୍ରୀ ଏମାନେ ଥିଲେ ନା ନାଇଁ? ସେମାନେ କ'ଣ ଯୀଶୁଙ୍କ ଉପରେ ବିଶ୍ୱାସ କଲେ? ସେମାନେ ଯୀଶୁଙ୍କୁ କ୍ୱଶ୍ଚନ୍ କରୁଛନ୍ତି, ତର୍କ ବିତର୍କ କରୁଛନ୍ତି। ଯୀଶୁ ଯେତେବେଳେ କହିଲେ ତୁମର ପାପ କ୍ଷମା କରାଯାଇଅଛି, ସେମାନେ କ'ଣ କଲେ? ସେମାନେ ବି ପାପୀ। ଯେଉଁମାନେ ଯୀଶୁଙ୍କ ପାଖରେ ବସି ଅଛନ୍ତି ସେ ଶାସ୍ତ୍ରୀମାନେ ବି ପାପୀ, ଫାରୁସୀମାନେ ବି ପାପୀ, କିନ୍ତୁ ଯୀଶୁଙ୍କୁ ସେମାନେ କ'ଣ କରୁନାହାନ୍ତି? ସେମାନେ ଗ୍ରହଣ କରୁନାହାନ୍ତି। ଯୀଶୁଙ୍କୁ ଜାଣିନାହାନ୍ତି ଯେ ତାହାଙ୍କ ସେ ଗୋଟେ ପରମେଶ୍ୱର, ତାହାଙ୍କୁ ପାପ କ୍ଷମା କରିବାର ଅଧିକାର ଅଛି ବୋଲି ସେମାନେ ଜାଣିପାରୁନାହାନ୍ତି ନା ନାଇଁ? ତ ଦ୍ୱିତୀୟ ବିଷୟ ଆମେ କ'ଣ ଦେଖିବା, ମାନେ ପ୍ରଥମ ହେଉଛି କାହିଁକି ସେ ପାପ କ୍ଷମା କଲେ? କାରଣ ଆମ ଜୀବନରେ ପାପ ସମସ୍ତଙ୍କର ଭିତରେ ଅଛି, ସେଥିଯୋଗୁଁ ସେ ପାପ କ୍ଷମା କରନ୍ତି ଯେତେବେଳେ ମାନେ ବିଶ୍ୱାସରେ ଆସିବା। ଆଉ ଗୋଟେ ବିଷୟ ଦେଖିବା, କାରଣ ସେ ପାପ କ୍ଷମା କରିବାର ଅଧିକାର ତାଙ୍କ ଉପରେ ଅଛି। ଆମେ ସେଇଟା ଏବେ ଦେଖିଲୁ ନା, ଯେତେବେଳେ ସେମାନେ ପ୍ରଶ୍ନ ପଚାରିଲେ ଏ କିଏ ପାପ କ୍ଷମା କରିପାରିବ, ଏ ତ ଗୋଟେ ସାଧାରଣ ବ୍ୟକ୍ତି, ଏ ତ ଈଶ୍ୱରଙ୍କ ନିନ୍ଦା କରୁଅଛି, ଈଶ୍ୱରଙ୍କୁ ଛାଡ଼ି କିଏ ପାପ କ୍ଷମା କରିପାରିବ ବୋଲି ସେମାନେ ପ୍ରଶ୍ନ। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କହିଲେ? ମନୁଷ୍ୟ ପୁତ୍ରଙ୍କର ବି ପାପ କ୍ଷମା କରିବାର ଅଧିକାର ଅଛି। ଯେହେତୁ ତାହାଙ୍କର ଅଧିକାର ଅଛି, ସେ ସାମର୍ଥ୍ୟ, ସେଥିପାଇଁ ସେ ଆମମାନଙ୍କର ପାପ କ୍ଷମା କରିପାରିବେ। ଆଉ ସେ ସେତିକି କହି ଯୀଶୁଖ୍ରୀଷ୍ଟ କ'ଣ କଲେ? ତାଙ୍କୁ ଉଠ, ତୁମ ଖଟିଆ ଘେନି ଘରକୁ ଚାଲ ବୋଲି କହିଲେ। ଆଉ ସେ ବ୍ୟକ୍ତି ଉଠିକି କ'ଣ କଲେ? ଖଟିଆ ଘେନିକି ଘରକୁ ଚାଲିଲା। ତାର ଅର୍ଥ ତାଙ୍କ ପାପ ବି କ୍ଷମା କରାଗଲା, ଆଉ ତାଙ୍କର ମାନେ ସେ ସୁସ୍ଥ ବି ହେଲେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେତେବେଳେ ସେ ବିଶ୍ୱାସ କଲେ। ତ ଆଜି ଆମମାନଙ୍କ ପାଇଁ ଏ ବାକ୍ୟ ଯେ କ'ଣ ଆମେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ କି? ଯେମିତି ସେ ପକ୍ଷାଘାତୀ ରୋଗୀ ଯୀଶୁଖ୍ରୀଷ୍ଟଙ୍କୁ ସତ୍ୟରେ ନିର୍ଭର କଲେ, ତାଙ୍କ ଉପରେ ଯୀଶୁଖ୍ରୀଷ୍ଟଙ୍କ ଉପରେ ତାଙ୍କ ଭରସା ଥିଲା। ଅବଶ୍ୟ ତାଙ୍କ ଜୀବନରେ କିଛି ନଥିଲା, କିନ୍ତୁ ତାଙ୍କ ଜୀବନରେ କ'ଣ ଥିଲା? ବିଶ୍ୱାସ ଥିଲା। କ'ଣ ସେ ବିଶ୍ୱାସ ଆମ ମଧ୍ୟରେ ଅଛି କି? କାହା ପ୍ରତି ସେ ବିଶ୍ୱାସ? କେଉଁ ପଥର ପ୍ରତି ନାହିଁ, ଆଉ ଅନ୍ୟମାନଙ୍କ ପାଇଁ ନାହିଁ। କ'ଣ ସେ ବିଶ୍ୱାସ ଖ୍ରୀଷ୍ଟଙ୍କ ପ୍ରତି ଅଛି କି? କ'ଣ ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ କି? କ'ଣ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ କି? ଯଦି ପ୍ରକୃତରେ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଆମର ପାପ ବି କ୍ଷମା ହେବ। ସେ ଆମମାନଙ୍କ ପାଇଁ କ'ଣ କଲେ? ସେ ଜଗତକୁ ଆସି ସେ କ୍ରୁଶରେ ସେ ଆମମାନଙ୍କ ପାପ ନେଇ ସେ ମରିଲେ। ଆଉ ମରିକି ସେ ଯେଉଁ ପାପର ଦଣ୍ଡ ଆମକୁ ମିଳିବାର ଥିଲା, ସେ ନିଜେ ସେ ଦଣ୍ଡ ନେଇକି ସେ ଧାର୍ମିକ ଥିଲେ, ତାଙ୍କ ଜୀବନରେ କିଛି ପାପ ନଥିଲା। କିନ୍ତୁ ଆପଣଙ୍କର ପାପ ଆଉ ମୋ ପାପ, ଆପଣଙ୍କର ଦଣ୍ଡ ମୋ ଦଣ୍ଡ ସେ କ୍ରୁଶରେ ଘେନିକି କ'ଣ କଲେ? ସେ ଆମ ପାଇଁ ସେ ମଲେ। ଆଉ ଯେ କେହି ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରକୃତରେ ବିଶ୍ୱାସ କରନ୍ତି, ପ୍ରଭୁ ତୁମ ବିନା ମୋ ଠାରେ ଆଉ ଅନନ୍ତ ଜୀବନ ମୁଁ ପାଇପାରିବିନି, ତୁମ ବିନା ମୁଁ ଆଉ କେବେ ପାପ କ୍ଷମା ପାଇପାରିବିନି, ପ୍ରଭୁ ମୋତେ ମୁଁ ବିଶ୍ୱାସ କରୁଅଛି ତୁମେ ମୋ ପାଇଁ ଆସିକି ତୁମେ କ୍ରୁଶରେ ଚଢ଼ିକି ମରିକି 3 ଦିନ ପରେ ମୃତ୍ୟୁରୁ ଉଠିଅଛ ବୋଲି ଯିଏ ବିଶ୍ୱାସ କରିବ, ସେ କିଏ ବି ହେଉନା କାହିଁକି ଏ ଜଗତରେ ସେ ଅନନ୍ତ ଜୀବନ ପାଇବ। ଆଉ ଯେତେବେଳେ ସେ ଯୀଶୁ ଆସିବେ, ଆଉ ତାଙ୍କ ଜୀବନରେ ପ୍ରଭୁ ଦୁଃଖ ଆଉ ରୋଗ, ସମସ୍ୟା, ମୃତ୍ୟୁ ସବୁ ସେ ନଷ୍ଟ କରିକି ଆଉ ସେ ସବୁ ହଟେଇ ଦେବେ। ଆଉ ପ୍ରଭୁଙ୍କ ସହିତ ଆମେ କ'ଣ ଚିରଦିନ ସମସ୍ତେ ଅନନ୍ତ ଜୀବନ ପାଇଁ ତାଙ୍କଠାରେ ବାସ କରିବା। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ମେସେଜ ପ୍ରଭୁ ଆମମାନଙ୍କୁ ଏହା କହୁଅଛନ୍ତି, କ'ଣ ଆମେ ପ୍ରକୃତରେ ସେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ କି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏଇ ଛୋଟ ବାକ୍ୟ ଦ୍ୱାରା।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରକୃତରେ ଆମର ପ୍ରଭୁ ଆମମାନଙ୍କ ଜୀବନରେ ଯେତେ ପ୍ରକାର ସମସ୍ୟା ଥାଉ, ଯେତେ ପ୍ରକାର ରୋଗ ବେମାର ଥାଉ, ଏପରିକି ଯେ ଆମେ ପାପରେ ଯଦି ବା ବିନଷ୍ଟ ହେବାକୁ ଯାଉଛୁ, ତେବେ ମଧ୍ୟ ସେ ସବୁରୁ ସେ ଆମମାନଙ୍କୁ ମୁକ୍ତ କରିପାରନ୍ତି। Hallelujah, hallelujah. ଆମେ ତାହାଙ୍କ ନିକଟକୁ ଯାଉ, ତାହାଙ୍କଠାରେ ବିଶ୍ୱାସ କରୁ। ଆମେ ସମସ୍ତେ ମୁଖସ୍ଥ ପଦ ଜାଣିଛୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ହଁ ତା ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଯେକୌଣସି ପରିସ୍ଥିତି ମଧ୍ୟରେ ଛନ୍ଦି ହେଇଥାଉ, ଯୀଶୁଙ୍କଠାରେ ବିଶ୍ୱାସ କରି ତାଙ୍କ ନିକଟକୁ ଆସୁ, ସେ ଆମମାନଙ୍କୁ ସମସ୍ତ ବିନାଶରୁ ସେ ଆମମାନଙ୍କୁ ମୁକ୍ତ କରିପାରନ୍ତି। Hallelujah, hallelujah. ଆଉ ନିଶ୍ଚିତ ପ୍ରଭୁଙ୍କର ଦାସ ଆଉ ଅଳ୍ପ ସମୟ ମଧ୍ୟରେ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛନ୍ତି, ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏହି ସମୟରେ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ମୁଁ କିଛି ବିଷୟ ଟିକେ ପଚାରିବାକୁ ଚାହେଁ। କାହାର ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି, ସେ ଠିଆ ହେବେ ଆଉ ସେମାନେ କହିବେ, ତାଙ୍କ ନିମନ୍ତେ ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। ପରିବାର ପାଇଁ ପ୍ରାର୍ଥନା। ଓକେ, ପରିବାର ପାଇଁ, ମାଙ୍କ ପାଇଁ। ଓକେ ଓକେ, ଠିକ୍ ଅଛି। ଆସନ୍ତୁ ଆମେ ସମସ୍ତେ ଓକେ ପ୍ରାର୍ଥନା କରିବା। ସେଥିପାଇଁ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆଜିର ବାକ୍ୟ ଅନୁସାରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଯଦି ଆମ ଜୀବନରେ କିଛି ସମସ୍ୟା ଅଛି ବୋଲି ଆମେ ଭାବୁଛୁ, ଆମ ଜୀବନରେ ଯଦି କିଛି ଅସୁସ୍ଥକର ବିଷୟ ଅଛି ବୋଲି ଆମେ ଭାବୁଛୁ, ଆମ ଜୀବନରେ ଯେଉଁ ବାଧାଜନକ ବିଷୟ ଅଛି ବୋଲି ଆମେ ଭାବୁଛୁ, ଆମେ ସମସ୍ତେ ପ୍ରଭୁଙ୍କ ନିକଟକୁ ଆସୁ। ଯେଉଁ ପ୍ରଭୁ କି ତାଙ୍କ ନିକଟକୁ ଆସୁଥିବା ଲୋକମାନଙ୍କୁ କେବେ ଅଗ୍ରାହ୍ୟ କରିବେ ନାହିଁ, ଯେଉଁ ପ୍ରଭୁ କି ତାଙ୍କ ନିକଟକୁ ଆସୁଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ସେ ସୁସ୍ଥ କରିପାରନ୍ତି, ଯେଉଁ ପ୍ରଭୁ ତାଙ୍କରି ଲୋକମାନଙ୍କର ସମସ୍ତ ପ୍ରକାର ବିଷୟକୁ ପରିବର୍ତ୍ତନ କରିପାରନ୍ତି, ଆଜି ସେଇ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ, ଆଜି ସେଇ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଲେ, ଆଜି ସେଇ ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟକୁ ଆସିବାକୁ ଦେଲେ। ଆଜି ଆମମାନେ ସେଇ ପ୍ରଭୁଙ୍କଠାରେ ସୁସ୍ଥ ପାଇବାକୁ ଚାହୁଁଛୁ। ଆସନ୍ତୁ ମୁଖ ଖୋଲି ଆମେ ପ୍ରାର୍ଥନା କରିବା। ନିଜ ବିଷୟ ପ୍ରାର୍ଥନା କରୁ, ନିଜ ପାଇଁ ପ୍ରାର୍ଥନା କରୁ। ହେଇପାରେ ଯଦି ମୋ ଜୀବନରେ କିଛି ଶାରୀରିକ ଅସୁସ୍ଥତା ନାହିଁ, ହୁଏତ ଛୋଟ ବଡ଼ ପାପ ମୋତେ ଧରି ରଖିଛି, ଏ ପାପ ମୋତେ ବିନାଶ ଆଡ଼କୁ ଟାଣି ନେଉଛି, ଏ ପାପରୁ କିଏ ମୋତେ କ୍ଷମା କରିବେ, ଏ ପାପ ରୋଗରୁ କିଏ ମୋତେ ସୁସ୍ଥ କରିବେ? ଆଜି ପ୍ରାର୍ଥନା କରିବା। Hallelujah Jesus, hallelujah Jesus. ଜୀବନରେ କେତେ ଯେ ବାଧାବିଘ୍ନ ମଧ୍ୟ ଦେଇ ଆମେ ଯାଉଛୁ। କାହାର ପରିବାର ମଧ୍ୟରେ ଅଭାବ ଅନାଟନା ଦେଖାଯାଉଛି, କାହାର ପରିବାର ମଧ୍ୟରେ ସମସ୍ୟା ଏତେ ବଡ଼ ଯେ ସମସ୍ୟା ସମାଧାନ ହେଇପାରୁନାହିଁ, କାହାରି ପରିବାର ମଧ୍ୟରେ ଅସୁସ୍ଥ ଏ ପ୍ରକାର ଭାବରେ ବାଧା ଦେଉଛି, ସେ ଅସୁସ୍ଥତା ପାଇଁ କେତେ ଯେ ଅସ୍ତବ୍ୟସ୍ତ ହେଉଛନ୍ତି। ଏସବୁ ପାଇଁ ଆଜି ପ୍ରାର୍ଥନା କରନ୍ତୁ, ସେ ସବୁ ପାଇଁ ଆଜି ପ୍ରାର୍ଥନା କରନ୍ତୁ। ଯଦି କାହାରି ପରିବାର ମଧ୍ୟରେ ଏପରି କିଛି ଦୁଃଖଦ ବିଷୟ ଘଟିଛି ଯାହାଦ୍ୱାରା ଶାନ୍ତି ପାଇବାକୁ ଚାହୁଁଛନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ, ସେ ସବୁକିଛି କରିପାରନ୍ତି। ଅଜ୍ଞାତ ମହତ ଦୁଷ୍କର ବିଷୟ ସେ ଆମମାନଙ୍କୁ ଦେବା ପାଇଁ ଆଜି ମଧ୍ୟ ସେ ପ୍ରସ୍ତୁତ। Hallelujah Jesus, hallelujah Jesus, hallelujah Jesus. Praise the Lord, praise the Lord Jesus. ପ୍ରାର୍ଥନା କରନ୍ତୁ ନିଜ ପାଇଁ, ନିଜ ନିଜର ପରିବାର ପାଇଁ, ନିଜ ନିଜର ସମାଜ ପାଇଁ, ନିଜ ନିଜର ଅସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆମେ ବିଶେଷ କରି ପ୍ରାର୍ଥନା କରିବା। ଆଜି ପର୍ଯ୍ୟନ୍ତ ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପରିତ୍ରାଣର ଅନୁଭୂତି ମୁଁ ପାଇନାହିଁ, ପ୍ରାର୍ଥନା କରନ୍ତୁ ମୁଁ ଯେପରି ପରିତ୍ରାଣ ପ୍ରାପ୍ତ ହେବାକୁ ପାରିବି, ମୁଁ ଯେପରି ଉଦ୍ଧାର ପ୍ରାପ୍ତ ହେବାକୁ ପାରିବେ, ମୁଁ ଯେପରି ରକ୍ଷା ପ୍ରାପ୍ତ ହେବାକୁ ପାରିବେ। ଆଜି ସେହି ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ଆହ୍ୱାନ ଦେଇଛନ୍ତି। Hallelujah Jesus, O Lord Jesus. ପ୍ରାର୍ଥନା କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ। ଆମେ ନୀରବରେ ବସିବା ପାଇଁ ସ୍ଥାନକୁ ଆସିନାହୁଁ। ପ୍ରାର୍ଥନା କରିବା, ନିଜ ପାଇଁ ପ୍ରାର୍ଥନା କରିବା, ନିଜ ପାଇଁ ପ୍ରାର୍ଥନା କରିବା। ଯଦି କୌଣସି ଅସୁସ୍ଥକର ବିଷୟ ମୋତେ ବାଧା ଦେଉଛି, ଆମେ ପ୍ରଭୁଙ୍କ ନିକଟରେ କହିବା, ହେ ପ୍ରିୟ ପ୍ରଭୁ ଯୀଶୁ, ମୋର ସମସ୍ତ ପ୍ରକାର ଅସୁସ୍ଥତାରୁ କେବଳ ତୁମେ ସୁସ୍ଥ କରିପାର। ତୁମେ ମୋର ସମସ୍ତ ପ୍ରକାର ଅସଜଡ଼ା ବିଷୟକୁ ସଜାଡ଼ି ଦେଇପାର। ମୋର ସମସ୍ତ ବ୍ୟଥାକୁ ତୁମେ ଦୂର କରିପାର। ମୋର ସମସ୍ତ ରୋଗରୁ ତୁମେ ସୁସ୍ଥ କରିପାର। ମୋର ସମସ୍ତ ସମସ୍ୟାରୁ ତୁମେ ପ୍ରଭୁ ସମାଧାନ କରିପାର। ମୋ ପରିବାର ତୁମେ ଶାନ୍ତି ଦେଇପାର। ଆଜି ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ପ୍ରଭୁଙ୍କ ନିକଟରେ ସରଳ ବିଶ୍ୱାସରେ ପ୍ରାର୍ଥନା କରୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରିପାରେ। Hallelujah, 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 hallelujah. Praise the Lord, praise the Lord, praise the Lord Jesus. ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ମଣ୍ଡଳୀର ଡିକନ ଆସିବେ। ଆଉ ଜଣେ ମା ତାଙ୍କର ଆଉ ଯେଉଁ ଗୋଟିଏ ତାଙ୍କର ଯେଉଁ ଗୋଡ଼ ବହୁତ ବ୍ୟଥା, ବହୁତ କଷ୍ଟ, ସେ ଭଲରେ ଚାଲିପାରନ୍ତି ନାହିଁ, ତାଙ୍କ ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବେ। ଆଉ ଜଣେ ଯୁବା ପୁଅଟି, ତାଙ୍କର ତଳି ପେଟ ବହୁତ ପେନ୍ ହେଉଛି। ହୁଏତ ଆମେ ଗତ ଦିନ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିଥିଲୁ, ଯେପରି ପ୍ରଭୁଙ୍କଠାରେ ସେ ସୁସ୍ଥ ଲାଭ କରିବେ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ଜଣେ ଝିଅ ତାଙ୍କର ମାଆଙ୍କ ପାଇଁ ପ୍ରାର୍ଥନା ଲୋଡ଼ିଛନ୍ତି। ତାଙ୍କର ସେ ଭଉଣୀଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଗୁଡ଼ିକ ଦେଖାଯାଉଛି, ଏସବୁ ମଧ୍ୟରେ ସେ ଯେପରି ସୁସ୍ଥତା ପାଇବେ, ସେଥିପାଇଁ ସେ ପ୍ରାର୍ଥନା ଲୋଡ଼ିଛନ୍ତି। ଜଣେ ଭାଇ ସେ ତାଙ୍କର ପରିବାର ପାଇଁ ପ୍ରାର୍ଥନା ଲୋଡ଼ିଛନ୍ତି। ଆମେ ବିଶେଷ କରି ଏଇ ଚାରି ଗୋଟି ବିଷୟ ନିମନ୍ତେ ମୁଁ ଅନୁରୋଧ କରିବି, ଆମମାନଙ୍କର ଡିକନ ସେ ସମ୍ମୁଖକୁ ଆସିବେ। ଏସବୁ ନିମନ୍ତେ ସେ ବୋଝଗ୍ରସ୍ତ ପ୍ରାର୍ଥନା କରିବେ। ଆଉ ସେ ପ୍ରାର୍ଥନା କରୁଥିବା ସମୟରେ ପରସ୍ପର ନିମନ୍ତେ ଆମେ ପ୍ରାର୍ଥନା କରୁ। ଯେତେ ଗୁଡ଼ିଏ ନିବେଦନ ସବୁ ଆସିଥିଲା, ସେ ସବୁ ନିମନ୍ତେ ଆମେ ପ୍ରାର୍ଥନା କରୁ। ଆମେ ସମସ୍ତଙ୍କର ମିଳିତ ପ୍ରାର୍ଥନା ପ୍ରତ୍ୟେକଙ୍କ ଜୀବନରେ ସୁସ୍ଥତା ଦେଇପାରେ। Hallelujah Jesus, hallelujah Jesus, hallelujah Jesus. Praise the Lord Jesus. Hallelujah.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା।
O Lord Jesus.
ସନ୍ଧ୍ୟା ସମୟରେ ପ୍ରଭୁ, ଏ ଉପାସନାରେ ପ୍ରଭୁ ତୁମରି ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖିଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ।
ହଁ ପ୍ରଭୁ।
ପ୍ରଭୁ, ଏ ଉପାସନା ପ୍ରଭୁ ତୁମରି ଦୟା, ତୁମରି ଅନୁଗ୍ରହ ପ୍ରଭୁ ଆମେ ଆଜି ଏକତ୍ରିତ ହେଇପାରିଛୁ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ।
Hallelujah. Praise the Lord Jesus.
ପ୍ରଭୁ, ଆଜି ଯେଉଁ ବାକ୍ୟ ହଁ ପ୍ରଭୁ ତୁମରି ଦାସଙ୍କ ଦ୍ୱାରା ପରିବେଷଣ କଲ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ।
Thank you, Lord Jesus.
ପ୍ରଭୁ, ମନୁଷ୍ୟର ସବୁଠୁ ବଡ଼ ବିଷୟ ହେଉଛି ପାପ। ଏ ପାପ ପ୍ରଭୁ ମନୁଷ୍ୟକୁ ବିନଷ୍ଟକୁ ନେଇଥାଏ, ମୃତ୍ୟୁମୁଖକୁ ନେଇଥାଏ।
ହଁ ପ୍ରଭୁ, ହଁ ପ୍ରଭୁ,
ହଁ ପ୍ରଭୁ, ପାପର ବନ୍ଧନରେ ବାନ୍ଧିଥାଏ ପ୍ରଭୁ। ପ୍ରଭୁ, ଏ ପାପକୁ କ୍ଷମା କରିବାର ପରମେଶ୍ୱର ଏକମାତ୍ର ତୁମ୍ଭେ, ତୁମ୍ଭ ଛଡ଼ା ଆଉ କେହି ନାହିଁ ପ୍ରଭୁ।
ହଁ। Yes, Lord.
ଧନ୍ୟବାଦ ଦେଉଛି ପ୍ରଭୁ।
Hallelujah.
ସୁନ୍ଦର ବାକ୍ୟ ଦେଇ କଥା କହିଲା ପ୍ରଭୁ, ଯେତେ ଜଣ ଶୁଣୁଅଛନ୍ତି ପ୍ରତ୍ୟେକଙ୍କୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କର।
ହଁ ପ୍ରଭୁ।
ଯାହା ଜୀବନରେ ପ୍ରଭୁ, ହଁ ପ୍ରଭୁ, ବିଶେଷ କରି ପ୍ରଭୁ ଯେଉଁ ନିବେଦନ ସବୁ ଆସିଅଛି ପ୍ରଭୁ, ବିଭିନ୍ନ ପ୍ରକାର କଷ୍ଟ ସମସ୍ୟାର ଦୁଃଖଦ ବିଷୟ ସବୁ, ହଁ ପ୍ରଭୁ, ସେମାନଙ୍କୁ ପ୍ରଭୁ ବନ୍ଧନରେ ବାନ୍ଧିଅଛି, ପାପର ବନ୍ଧନରେ।
Yes, hallelujah, Jesus. Oh Lord Jesus.
ହଁ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମ ପାଖରେ ଅସାଧ୍ୟ କିଛି ନାହିଁ, ଅସାଧ୍ୟକୁ ସାଧ୍ୟକାରୀ ପରମେଶ୍ୱର।
ହଁ ପ୍ରଭୁ। Yes,
ପବିତ୍ର ପିତା, ପ୍ରାର୍ଥନା କରୁଅଛୁ ତୁମ ନିକଟରେ ପ୍ରଭୁ, ଯେଉଁ ଯେଉଁ ସବୁ ନିବେଦନ ଆସିଅଛି, ବିଶେଷ କରି ପ୍ରଭୁ ତୁମେ ଅନୁଗ୍ରହ କର ପ୍ରଭୁ।
Lord Jesus. ହଁ ପ୍ରଭୁ,
ମୁଁ ଅନେକଙ୍କର ନାମ ଜାଣିନି, ମାତ୍ର ତୁମେ ସମସ୍ତଙ୍କୁ ଜାଣିଅଛ, ଦେଖୁଅଛ ପ୍ରଭୁ।
ହଁ ପ୍ରଭୁ,
ସେମାନଙ୍କୁ ପ୍ରଭୁ ତୁମର ଚରଣ ତଳେ ରଖୁଅଛି ପ୍ରଭୁ।
ହଁ ପ୍ରଭୁ ଯୀଶୁ ରାଜା।
ସେମାନଙ୍କର ସମସ୍ତ କଷ୍ଟକୁ, ଯନ୍ତ୍ରଣାକୁ ପ୍ରଭୁ ଯୀଶୁ ନାମରେ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ।
ପ୍ରଭୁ ଯୀଶୁ, ତୁମେ ଦୟା କର ପ୍ରଭୁ। Amen, amen, amen.
ତୁମେ ସେମାନଙ୍କୁ ବାକ୍ୟ ପଠାଇ ସୁସ୍ଥ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ।
Hallelujah. Yes, Lord.
ପବିତ୍ର ପିତା, ତୁମେ ଅନୁଗ୍ରହ କର, ତୁମରି ବଳବନ୍ତ ହସ୍ତ, ପବିତ୍ର ହସ୍ତ ବିସ୍ତାର କରି ପ୍ରଭୁ ସମସ୍ତଙ୍କୁ ସୁସ୍ଥତା ଆରୋଗ୍ୟତା ଦେଇ ପ୍ରତ୍ୟେକ ଜୀବନରେ ତୁମେ ଗୌରବ ମହିମା ପ୍ରଶଂସା ପାଅ ବୋଲି ପ୍ରାର୍ଥନା କରୁଅଛି।
Hallelujah, Jesus. Yes. Hallelujah, Jesus. Hallelujah, Jesus.
ଆମମାନଙ୍କର ପ୍ରାର୍ଥନା ଯେପରି ବୃଥା ନ ଯାଉ ପ୍ରଭୁ। ପବିତ୍ର ପିତା, ଏହା ତୁମର ଗୌରବ ହଉ, ଏହା ତୁମର ପ୍ରଶଂସା ନିମନ୍ତେ ହଉ ପ୍ରଭୁ।
Yes, hallelujah, hallelujah, hallelujah.
ଧନ୍ୟବାଦ, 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 ଧନ୍ୟବାଦ ପବିତ୍ର ପିତା ପ୍ରଭୁ।
Praise the Lord, praise the Lord Jesus.
ପ୍ରଭୁ ଧନ୍ୟବାଦ ଦେଉଛି ପ୍ରଭୁ, ଆମମାନଙ୍କର ମୁଖକୁ ତୁମେ ଖୋଲିଲ ପ୍ରଭୁ, ଧନ୍ୟବାଦ ଦେଉଛି।
Hallelujah. ହଁ ପ୍ରଭୁ,
ପୁନର୍ବାର ପ୍ରଭୁ ପ୍ରାର୍ଥନା କରୁଅଛି, ବିଶେଷ କରି ଆଉ ପ୍ରଭୁ ନିମା ଭାଇ ଆଉ ତାଙ୍କ ଦାସଙ୍କୁ, ତାଙ୍କ ପରିବାରକୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ସମସ୍ତ ଯତ୍ନ ନିଅ, ସେମାନଙ୍କର ପ୍ରତିଟି ଆବଶ୍ୟକତା ପୂରଣ କର, ସୁରକ୍ଷା ଦିଅ। ପ୍ରତ୍ୟେକଟି ଜାଗାକୁ ଯେ ଯାଇକି ସୁସମାଚାର ବାଣ୍ଟୁଛନ୍ତି, ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। କୌଣସି ବିଷୟରେ ସେ ଯେପରି ଚିନ୍ତିତ ଭାରଗ୍ରସ୍ତ ନ ହୁଅନ୍ତି ପ୍ରଭୁ, ବିଚଳିତ ନ ହୁଅନ୍ତି, ସମସ୍ତ କ୍ଷେତ୍ରରେ ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ ସାହାଯ୍ୟ ଉପକାର କରି ପିତା ତୁମେ ଗୌରବ ମହିମା ପ୍ରଶଂସା ପାଅ।
Hallelujah Jesus. ଓ ପ୍ରଭୁ, ତୁମରି ଗୌରବ ହଉ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ପ୍ରଭୁ, ତୁମରି ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖିଥିବା ହେତୁ। ଯେତେ ଜଣମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ପ୍ରଭୁ, ସମସ୍ତଙ୍କୁ ତୁମେ ସୁସ୍ଥତା ଦେଇଅଛ ବୋଲି ଧନ୍ୟବାଦ ଦେଉଛି ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା। ପ୍ରତ୍ୟେକଟି ପ୍ରାର୍ଥନା ଧନ୍ୟବାଦ ସହ ଉତ୍ସର୍ଗ କରି, ଯାହା ନ ମାଗିଛି ମଧ୍ୟ ଯାଚି ପ୍ରଦାନ କରିଅଛ ବୋଲି ବିଶ୍ୱାସ କରି, ଜଗତର ପରିତ୍ରାଣକର୍ତ୍ତା ମୋର ପ୍ରିୟ ପ୍ରଭୁ ନାଜରିତ ପୁନରୁତ୍ଥିତ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।
ଆମେନ୍। ଏ ସମୟରେ ଆମେ ଆଉ ପ୍ରାର୍ଥନା କରିବା।
ହେ
ଜଣେ ଭଉଣୀ, ତାଙ୍କର ଆଉ ପେଟ ଦରଜ ହେଉଛି, ଅନେକ ଦିନ ହେଲା ତାଙ୍କର ସେଇ ପେଟ ଦରଜ ପାଇଁ ସେ ବହୁତ କଷ୍ଟ ପାଉଛନ୍ତି। ଆମେ ତାଙ୍କ ନିମନ୍ତେ ବିଶେଷ ବୋଝଗ୍ରସ୍ତ ଭାବରେ ପ୍ରାର୍ଥନା କରିବା। ପ୍ରଭୁଙ୍କଠାରେ ଅସମ୍ଭବର ବିଷୟ ଗୁଡ଼ିକ ସମ୍ଭବ ହୋଇପାରେ। ଆଜି ଯଦି ଆମେ ତାଙ୍କ ପାଇଁ ବିଶ୍ୱାସର ସହିତ ପ୍ରାର୍ଥନା କରିବା, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯେଉଁ ପରିବାର ହୁଏତ ସେମାନଙ୍କର ପରିବାର ମଧ୍ୟରେ ଗୋଟେ ଦୁଃଖଦ ବିଷୟ ଘଟିଥିବାରୁ ସେମାନେ ଗୋଟିଏ ଦୁଃଖରେ ଥିବାବେଳେ ସେ ପରିବାର ଯେପରି ସାନ୍ତ୍ୱନା ପାଇବେ, ପରିବାର ଯେପରି ପ୍ରଭୁରେ ବଢ଼ିବେ, ଆଉ ବିଶେଷ କରି ତାଙ୍କ ଯେଉଁ ପୁଅ, ତାଙ୍କ ସେଇ ପରିବାର ମଧ୍ୟରେ ତାଙ୍କର ପୁଅଟି ପ୍ରଭୁ ତାଙ୍କର ଯେଉଁ ଗୋଡ଼ ହାତରେ ଯେଉଁ ଆଘାତ ଲାଗିଛି, ଯେପରି ଯଥାଶୀଘ୍ର ସେ ସୁସ୍ଥ ହେବେ, ତାଙ୍କ ନିମନ୍ତେ ଆମେ ବିଶେଷ କରି ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଅନେକ ପରିବାର ଆସିଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ଅସୁବିଧା ଅଭାବ ମଧ୍ୟରେ ଯାଉଛନ୍ତି। ଆମେ ସେମାନଙ୍କର ସମସ୍ତ ଅଭାବନୀୟ ବିଷୟ ଗୁଡ଼ିକ ଦୂର ହେଇଯିବ, ପ୍ରତି ପରିବାରରେ ଶାନ୍ତି ଆସିବ, ସେଥିପାଇଁ ଆମେ ବିଶେଷ କରି ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ପ୍ରକାଶ ଭାଇ ସମ୍ମୁଖକୁ ଆସିବେ ଆଉ ଏ ସମସ୍ତ ବିଷୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ। ବିଶେଷ କରି ଆମେ ଯେପରି ଆହୁରି ପ୍ରଭୁରେ ବୃଦ୍ଧି ପାଇବା, ଆହୁରି ପ୍ରଭୁଙ୍କ ନିମନ୍ତେ ଉଦ୍ୟୋଗୀ ହେବା, ଆତ୍ମିକ ଜୀବନରେ ବୃଦ୍ଧି ପାଇବା, ସେଥି ନିମନ୍ତେ ମଧ୍ୟ ସମସ୍ତ ମଣ୍ଡଳୀ ପାଇଁ ସେ ପ୍ରାର୍ଥନା ଉତ୍ସର୍ଗ କରିବେ। Hallelujah Jesus.
ଧନ୍ୟବାଦ ଦେଉଛି ସର୍ବଶକ୍ତିମାନ ପବିତ୍ର ପିତା ପରମେଶ୍ୱର ବାପା, ତୁମକୁ ଧନ୍ୟବାଦ ଦେଉଛି ବାପା।
Praise the Lord Jesus.
ପ୍ରଭୁ, ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ସହଭାଗିତା ଦେଲ।
Hallelujah.
ତୁମର ପବିତ୍ର ପବିତ୍ର ମହାନାମରେ ବିଶେଷ କରି ବାପା ଧନ୍ୟବାଦ ଦେଉଛି।
Praise the Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁ ଭଉଣୀଙ୍କର ପେଟ ଦରଜ ରହୁଛି ପ୍ରଭୁ, ପ୍ରଭୁ ଆମେ ସାଧାରଣ ମନୁଷ୍ୟ ପ୍ରଭୁ, ତୁମର ଚରଣ ତଳକୁ ଆସିଛୁ ପ୍ରଭୁ, ସେ ଭଉଣୀକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ।
ହଁ ପ୍ରଭୁ, ହଁ ପ୍ରଭୁ। Yes, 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 Lord.
ପ୍ରଭୁ ଯୀଶୁ, ତୁମେ ଛୁଇଁ ଦିଅ ସେ ପେଟକୁ ପ୍ରଭୁ।
Yes.
ତାଙ୍କର ସବୁ ପୀଡ଼ା, ତାଙ୍କର ସେଇ ବଥା, ଯାହା କିଛି ପ୍ରଭୁ ଅସୁସ୍ଥତା ରହିଛି ପ୍ରଭୁ, ତୁମେ ଦୂର କରିଦିଅ ହେ ପିତା ପରମେଶ୍ୱର ବାପା।
Yes, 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 Lord Jesus.
ତୁମେ ତାଙ୍କ ପ୍ରତି ଦୟା କର ପ୍ରଭୁ, ସେ ସୁସ୍ଥତା ପାଇ ତୁମର ଗୌରବ କରିବେ, ତାଙ୍କୁ ତୁମେ ଆଶୀର୍ବାଦ କର ବାପା।
Hallelujah, Jesus.
ଆଉ ପ୍ରଭୁ, ଯେଉଁ ପରିବାରରେ ପ୍ରଭୁ ଶାନ୍ତି ଚାଲିଯାଇଛି ପ୍ରଭୁ, ହେ ପବିତ୍ର ପିତା ପରମେଶ୍ୱର ବାପା, ପ୍ରଭୁ ତାଙ୍କୁ ତୁମେ ସେ ପରିବାରକୁ ଦୟା କର ପ୍ରଭୁ। ପ୍ରଭୁ ସବୁ ତୁମର ଇଚ୍ଛା ପ୍ରଭୁ। ପ୍ରଭୁ ଆମମାନଙ୍କର କିଛି ଇଚ୍ଛା ନୁହେଁ ବାପା। ପ୍ରଭୁ ସେ ପରିବାରକୁ ତୁମେ ଅନୁଗ୍ରହ କର, ସେ ପରିବାରରେ ତୁମେ ଶାନ୍ତି ଦିଅ ବାପା, ସେ ପରିବାରକୁ ତୁମେ ଦୟା କର ବାପା।
Yes. Hallelujah, Jesus.
ଧନ୍ୟବାଦ ଦେଉଛି ବାପା। ଯେତେବେଳେ ଯେଉଁ ଭାଇଙ୍କର ପ୍ରଭୁ ଗୋଡ଼ର ଅସୁବିଧା ରହିଛି, ଗୋଡ଼ର ପେନ୍ ରହିଛି, ଯାହା କିଛି ପ୍ରଭୁ ସମସ୍ୟା ରହିଛି, ସେ ସବୁକୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ।
Yes, yes, Lord.
ତୁମେ ସେ ଗୋଡ଼ର ବଥାକୁ ଦୂର କର, ସେ ଭାଇଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ତାଙ୍କୁ ତୁମେ ଦୟା କର ବାପା।
Yes. ହଁ ପ୍ରଭୁ ଯୀଶୁ ରାଜା।
ବିଶେଷ କରି ପ୍ରଭୁ ଯେଉଁମାନଙ୍କର ସବୁ ଅଭାବ ଅନାଟନ ଭାରଗ୍ରସ୍ତ ରହିଛି ପ୍ରଭୁ, ସବୁ ତୁମ ହସ୍ତରେ ସମର୍ପଣ କରୁଛି ବାପା।
ହଁ ପ୍ରଭୁ, ତୁମେ ଦୟା କର ପ୍ରଭୁ, ପ୍ରତି ପରିବାରକୁ ତୁମେ ରକ୍ଷା କର, ରକ୍ଷା କର।
ହେ ରାଜା, ତୁମେ ଆମମାନଙ୍କ ପ୍ରତି ଦୟା କର ବାପା, ଆମମାନଙ୍କୁ ତୁମେ ଆଶୀର୍ବାଦ କର ବାପା।
ଓ ଲର୍ଡ ଜିଜସ୍, ପ୍ରଭୁ ତୁମେ ଦୟା କର।
ଧନ୍ୟବାଦ ଦେଉଛି। ଯେତେବେଳେ ପ୍ରଭୁ ଅନେକ ପରିବାର ପ୍ରଭୁ ଆସିଛନ୍ତି ପ୍ରଭୁ, ଦୁଃଖ ସମସ୍ୟା କଷ୍ଟ ବ୍ୟଥା ନେଇକି ଆସିଛନ୍ତି ପ୍ରଭୁ ତୁମରି ଚରଣ ତଳକୁ ପ୍ରଭୁ।
ହଁ ପ୍ରଭୁ।
ପ୍ରଭୁ ତୁମେ ଆଶୀର୍ବାଦ କର ଉର୍ଦ୍ଧ୍ୱରୁ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର ବାପା।
Yes,
ଧନ୍ୟବାଦ ଦେଉଛି ବାପା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ପରମେଶ୍ୱର ହେଲ ପ୍ରଭୁ।
yes, yes, yes.
ପ୍ରତ୍ୟେକ ଜଣକୁ ପ୍ରଭୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ କଲ, ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କଲ, ପ୍ରତ୍ୟେକ ଜଣଙ୍କର ପରିବାରକୁ ତୁମେ ଶାନ୍ତି ଦେଲ ବାପା।
Hallelujah.
ଏ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ବାପା, ଆମେନ୍।
ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ।
ସ୍ୱର୍ଗସ୍ଥ ପିତା, ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେଇ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
ଆଜି ଆମମାନଙ୍କ ପ୍ରୟୋଜନ ଦିଅ।
ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର।
ଆମମାନେ ଯେପରି ନିଜ ନିଜ ଅପରାଧୀ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର।
ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର।
ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର।
ଆମେନ୍।
ଆମେନ୍।
ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ।
ଆମେନ୍।
ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଯୁଗେ ଯୁଗେ ଜୟ।
ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍।
ଆମେନ୍, ଆମେନ୍, ଆମେନ୍।